ନମସ୍କାର, ମୁଁ ମୌଳିକାନ୍ତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ତେଜସ୍ୱିନୀକି। ଅସୀମ ଇଚ୍ଛାଶକ୍ତି, ଅଦମ୍ୟ ସାହସ, ଅନ୍ତହୀନ ପ୍ରୟାସ, ଯେତେ ବାଧା ବିଘ୍ନ ଆସିଲେ ବି ଯିଏ ହାରନ୍ତିନି, ଥକନ୍ତିନି, ସଂଘର୍ଷକୁ ସାଥୀ କରି ଯିଏ ଆଗକୁ ବଢ଼ିଛନ୍ତି, ଭିଡ଼ ଭିତରେ ବି ବାରି ହୋଇଯାଇଛନ୍ତି, ଏଠି ସେଠି ସବୁଠି ସାଜିଛନ୍ତି ସମସ୍ତଙ୍କ ପାଇଁ ଆଦର୍ଶ ଉଦାହରଣ। ସେ ଆଉ କେହି ନୁହନ୍ତି, ସେ ନାରୀ। ସେ ଝିଅ ରୂପରେ ହେଉ କିମ୍ବା ମା ରୂପରେ ହେଉ କିମ୍ବା ଭଉଣୀ ରୂପରେ ହେଉ, ଟିକିଲି ପିନ୍ଧୁ କିମ୍ବା ସିନ୍ଦୁର ପିନ୍ଧୁ, ସବୁବେଳେ ସେ ନାରୀ ନମସ୍ୟ। ଆଜି ସେଇ ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଆମେ ସମସ୍ତ ନାରୀମାନଙ୍କୁ ସମ୍ମାନ ଜଣାଇ, ସେମାନଙ୍କୁ ନମସ୍ୟ କରି ଆମର ଏହି ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରିଛୁ। ତେବେ ଆଜି ମଧ୍ୟ ଆମ ସହିତ ଅଛନ୍ତି ଏମିତି କିଛି ଅତିଥି, ଯେଉଁମାନେ ସତରେ ସଂଘର୍ଷ କରିଛନ୍ତି, ଭିଡ଼ ଭିତରେ ବାରି ହୋଇଯାଇଛନ୍ତି, ଆଗକୁ ବଢ଼ିଛନ୍ତି, ଥକି ନାହାନ୍ତି, ହାରି ନାହାନ୍ତି, ସବୁବେଳେ ଚେଷ୍ଟା କରିଛନ୍ତି ଆଉ ସବୁବେଳେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ତେବେ ଆପଣ ସମସ୍ତେ ଜାଣିଛନ୍ତି ଏହି ମହିଳା ଦିବସ କାହିଁକି ପାଳନ ହେଲା। ଯଦିଓ 1908 ବେଳକୁ ଏହି ସଂଘର୍ଷର ଯାତ୍ରା ଆରମ୍ଭ ହୋଇଥିଲା, ଦିନଟି ଉତ୍ସର୍ଗିତ କରିବା ପାଇଁ ଚେଷ୍ଟା ହେଇଥିଲା, କିନ୍ତୁ ଗ୍ଲୋବାଲି ସିଗ୍ନିଫିକାଣ୍ଟ ଯଦି ଆମେ କରିବା ବା ଦେଖିବା ଯେ ବିଶ୍ୱ ସ୍ତରରେ ଏକୁ ଆକ୍ସେପ୍ଟ କରାଯାଇଥିଲା 1975 ମସିହାରେ। ଆଉ ଆମେ ଯଦି ଦେଖିବା ଆମର ସେଇ ମହିୟସୀ ମହିଳାମାନେ ଭାରତର, ଯିଏକି ସରୋଜିନୀ ନାଇଡୁ ହୁଅନ୍ତୁ କିମ୍ବା କମଳା ଦେବୀ ହୁଅନ୍ତୁ, ସେମାନେ ନାରୀବାଦ ବା ନାରୀବାଦୀ ପାଇଁ କିଛି ନୂଆ ଚେଷ୍ଟା କରିଥିଲେ। ଧୀରେ ଧୀରେ ସେ ଚେଷ୍ଟା ଆଗକୁ ବଢ଼ିଛି ଆଉ ଆମେ ସମସ୍ତେ ଏକା ସାଙ୍ଗରେ ଚେଷ୍ଟା କରି ହାତ ମିଶାଇ ନିଜେ ଗୋଟେ ଉଦାହରଣ ସୃଷ୍ଟି କରିପାରିଛେ। ତେବେ ଆଜି ଆମ ପାଖରେ ଯେଉଁ ଅତିଥିମାନେ ଅଛନ୍ତି, ସେମାନଙ୍କର ପରିଚୟର ଯଦିଓ ଆବଶ୍ୟକ ନାହିଁ, କିନ୍ତୁ ମୁଁ ଆପଣଙ୍କୁ ସେମାନଙ୍କ ସହିତ ପରିଚିତ କରିବାକୁ ଚାହିଁବି। ମୋର ବାମ ପାର୍ଶ୍ୱରେ ଅଛନ୍ତି ଶ୍ରୀମତୀ ପ୍ରୀତିଛନ୍ଦା ଧଳ ମ୍ୟାଡ଼ାମ, ଯିଏକି ଜଣେ ସମାଜସେବୀ ଏବଂ ସ୍ତମ୍ଭକାର। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ, ନମସ୍କାର। ତାଙ୍କ ପାର୍ଶ୍ୱରେ ଅଛନ୍ତି ମହିଳା ଉଦ୍ୟୋଗୀ ତଥା ପ୍ରତିଷ୍ଠାତା ସୋଲାର ଇନଫ୍ରାର ଶ୍ରୀମତୀ ସାଇ କୃଷ୍ଣ ମହାନ୍ତି। ମ୍ୟାଡ଼ାମ, ଆପଣଙ୍କୁ ମଧ୍ୟ ନମସ୍କାର। ତାଙ୍କ ପାର୍ଶ୍ୱରେ ଅଛନ୍ତି ଯିଏକି ଆପଣ ସମସ୍ତେ ଜାଣିଛନ୍ତି, ଶ୍ରୀମତୀ କବିତା ମହାନ୍ତି, ଭାସ୍କର୍ଯ୍ୟ ଶିଳ୍ପୀ, ଯାହାଙ୍କୁ ଆମେ ଜାଣିଛେ ଓଡ଼ିଶାର ପ୍ରଥମ ମହିଳା ଭାସ୍କର୍ଯ୍ୟ ଶିଳ୍ପୀ ହିସାବରେ। ତାଙ୍କୁ ମଧ୍ୟ ସ୍ୱାଗତ। ମ୍ୟାଡ଼ାମ, ନମସ୍କାର। ଆପଣ ତିନି ଜଣଙ୍କୁ ପ୍ରଥମେ ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜଣାଇବି। ଆମେ ସମସ୍ତେ ନାରୀ, ସମସ୍ତଙ୍କର କିଛି କଷ୍ଟ ଅଛି, କିଛି ଚେଷ୍ଟା କରିଛେ, କିଛି ମା ଜେଜେମାଙ୍କର ଆମ ପଛରେ ହାତ ଅଛି, ବେଳେବେଳେ କିଛି ଲୋକ ଆମକୁ ପଛକୁ ବି ଟାଣିଛନ୍ତି, କିନ୍ତୁ ଆମେ ଥକିନେ। ତ ପ୍ରଥମେ ଏଇ ମହିଳା ଦିବସ ଉପଲକ୍ଷେ ଏଇ ବର୍ଷର ଯାହା ଥିମ୍ ଅଛି ଆକ୍ସେଲରେଟ୍ ଆକ୍ସନ୍, ତା ବିଷୟରେ କଥା ହେବା, ରାଇଟ୍, ଇକ୍ୱାଲିଟି ଆଉ ଏମ୍ପାୱାରମେଣ୍ଟ ବିଷୟରେ କଥା ହେବା। ପ୍ରୀତି ମ୍ୟାଡ଼ାମଙ୍କଠୁ ଜାଣିବାକୁ ଚାହିଁବି, ମ୍ୟାଡ଼ାମ, ସତରେ କ'ଣ ଆପଣ ଭାବନ୍ତି ଯେ ଗୋଟେ ମହିଳା ପାଇଁ ଗୋଟେ ଦିନ ଉତ୍ସର୍ଗୀକୃତ ହେବା ଆବଶ୍ୟକ? କାହିଁକିନା ଯେତେବେଳେ ଭଗବାନ ଆମକୁ ସୃଷ୍ଟି କରିଛନ୍ତି, ପୁରୁଷ ଆଉ ନାରୀ ସେମାନଙ୍କ ପାଇଁ ଓନ୍ ସ୍ପେସ୍ ଦେଇକି ସୃଷ୍ଟି କରିଛନ୍ତି। ସେଇ ଯୋଗୁଁ କୁହାଯାଏ ଯେ 50-50%ର ଆମେ ସବୁବେଳେ ଭାଗିଦାରୀ। କିନ୍ତୁ ଏଇ କଥାରେ କେତେ ସତ୍ୟତା ଅଛି ବା କେତେ ଦୃଢ଼ତା ଅଛି, ଯେଉଁଥିପାଇଁ ଆମ ସମସ୍ତଙ୍କର ଆବଶ୍ୟକତା ରହିଛି ଯେ ଆମେ ତାଙ୍କୁ ଏମ୍ପାୱାର କରିବା ପାଇଁ, ତାଙ୍କୁ ଆହୁରି ଏନକରେଜ କରିବା ପାଇଁ ଗୋଟେ ଦିନ ମାର୍ଚ୍ଚ 8କୁ ଆମେ ସେଲିବ୍ରେଟ୍ କରିବା? କ'ଣ କହିବେ, ଆପଣଙ୍କର ମତ କ'ଣ?
ଦେଖନ୍ତୁ, ମୁଁ ତ ପ୍ରଥମେ ମହିଳା ଦିବସ ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଗୋଟେ କଥା ଆପଣ ଏଇଠି କହିଲେ ନା, ମହିଳା ସଶକ୍ତିକରଣ, ମହିଳାମାନଙ୍କୁ ତାଙ୍କ ଅଧିକାର ବିଷୟରେ ଆମେ ଜାଣିବା ଆଉ ତାଙ୍କୁ ସହଯୋଗର ହାତ ବଢ଼ାଇବା। ଆଉ ଯେଉଁ କଥାଟା କହିଲେ 50-50, ଅଧା ଭାଗିଦାରିତାରେ ଯଦି ଆପଣଙ୍କର ମହିଳାମାନେ ଆସିବେ ନାହିଁ, ତାହେଲେ ଆପଣଙ୍କର ରାଷ୍ଟ୍ରର ବିକାଶ ହେବା ଅସମ୍ଭବ। ଆଉ ଯେମିତି ଗୋଟେ ସାଧାରଣ ଆମେ ଯେତେବେଳେ ଯାଉ ଯେକୌଣସି ଜାଗାକୁ, ଗୋଟେ ଏକଦମ ଛୋଟ ଏକ୍ଜାମ୍ପଲ୍, ସିମ୍ପଲ୍ ଏକ୍ଜାମ୍ପଲ୍ ମୁଁ ଦେବାକୁ ଚାହିଁବି, ଉଦାହରଣ ଦେବାକୁ ଚାହିଁବି। ଆଜି ଅନେକ ଜଣ ଦେଖୁଥିବେ, ବୁଝିପାରିବେ। ଗୋଟେ କଏନ୍ର ଦୁଇଟା ପାର୍ଶ୍ୱ। ଆପଣ ଗୋଟେ ପାର୍ଶ୍ୱକୁ ଆପଣ ଯଦି ବନ୍ଦ କରିଦେବେ, ସେ କଏନ୍ର କିଛି ଭ୍ୟାଲ୍ୟୁ ରହିଲା କି? ନୋ। ତାହେଲେ ସେଇ ଜାଗାରେ ଆପଣ ଯଦି ଗୋଟେ ବିକାଶଶୀଳ ରାଷ୍ଟ୍ରରେ ଗୋଟେ ବିକାଶଶୀଳ ସମାଜରେ ଯେତେବେଳେ ପୁରୁଷ ଆଉ ମହିଳାଙ୍କ ଭିତରେ ସମାନତା ଆସିବ ନାହିଁ, ମହିଳାମାନେ ପୁରୁଷଙ୍କ ସାଙ୍ଗରେ ଏକାଠି ଯିବେ ନାହିଁ, ଚାଲିବେ ନାହିଁ, ଆଗକୁ ବଢ଼ିବେ ନାହିଁ, ତାହେଲେ ସେ ରାଷ୍ଟ୍ରର ପ୍ରଗତି କେଉଁଭଳି ଭାବରେ ସମ୍ଭବ ହେବ? ତେଣୁ ନିହାତି ଭାବେ ଆଜି ନୁହେଁ, ଯୁଗେ ଯୁଗେ ଅଛି। ଆପଣ ଆମେ ଏବେ ଇକ୍ୱାଲିଟିର କଥା କହୁଛେ, ଇକ୍ୱାଲିଟିକୁ ନେଇକି ଆମେ ଏବେ ଆଲୋଚନା କରୁଛେ, ପ୍ରସଙ୍ଗ କରୁଛେ, ସବୁର କଥା ଆମେ ଦେଖୁଛେ। ଯେମିତି ଆପଣ କହିଲେ ୱମେନ୍ସ ଡେ, ଆନ୍ତର୍ଜାତୀୟ ମହିଳା ଦିବସ। ମହିଳା ଦିବସ କ'ଣ ଗୋଟିଏ ଦିନ ମାର୍ଚ୍ଚ 8? ନା, ମୁଁ କହିବି ମୋ ମତରେ 365 ଦିନ ଯାକ। ସେ ମୋ ମତ ସାଙ୍ଗେ ମଧ୍ୟ ନିଶ୍ଚିତ ଭାବେ ଅନେକ ଏକମତ ହେବେ ଯେ ନିଶ୍ଚିତ ଭାବରେ 365 ଡେଜ୍ ଆମେ ତାକୁ ମାନେ ଜାଣିବା ଦରକାର ଯେ ଆମର ରାଇଟ୍ସ। ସେଲିବ୍ରେସନ୍ ମାନେ କ'ଣ? ସେଲିବ୍ରେସନ୍ ହେଉଛି ଆମେ ଆମର ରାଇଟ୍ସ ବିଷୟରେ ଜାଣିବା। ଆମର ରାଜନୈତିକ ଅଧିକାର ରହୁଛି, ଆମର ଆଇନଗତ ଅଧିକାର ରହୁଛି, ସମାଜରେ ଆମର ବଞ୍ଚିବାର ଅଧିକାର ରହିଛି। ସେଇ ଅଧିକାର ଗୁଡ଼ିକ ଭିତରେ ଯାହା ଯାହା ସବୁ ଅଧିକାର ଅଛି, ଆମେ ସେ ବିଷୟରେ ଜାଣିବା। ଆଉ ଆଜି ଆମେ କହୁଛେ, କିନ୍ତୁ ଆମେ ଯଦି ଟିକେ ପଛକୁ ପଳେଇବା ନା, ଟିକେ ପୁରାଣକୁ ଯିବା, ଲକ୍ଷ୍ମୀ ପୁରାଣରେ ତ ତାହେଲେ ୱମେନ୍ ଏମ୍ପାୱାରମେଣ୍ଟର ଯେଉଁ ସୁନ୍ଦର ଉଦାହରଣ ଆମେ ଦେଖିଛେ, ଘରେ ଘରେ ଆମ ଜେଜେମା, ମା ସମସ୍ତଙ୍କ ଅମଳରୁ, ଆଈ ସମସ୍ତଙ୍କ ଅମଳରୁ ଶୁଣି ଆସିଛେ, ତାହା କ'ଣ କମ୍ ନୁହେଁ ସୋସାଇଟି ପାଇଁ? ତେଣୁ ଯେମିତି ପୁରୁଷର ବଞ୍ଚିବାର ଅଧିକାର ଅଛି, ସେଇଭଳି ଭାବରେ ନାରୀର ବି ବଞ୍ଚିବାର ଅଧିକାର ଅଛି। ସମାନତା ଆହୁରି ଆସିବା ଦରକାର। ସମାନତାର କଥା ଆମେ କହୁଛେ, ଦେଖୁଛେ, ଜାଣୁଛେ, କିନ୍ତୁ କୋଉଠି ନା କୋଉଠି ଗ୍ୟାପ୍ ରହୁଛି। କେମିତି ମହିଳାମାନେ ଆଗକୁ ଆସିବେ ବୋଲି କେନ୍ଦ୍ର ସରକାରଙ୍କର ଆପଣ ଦେଖିବେ ଯୋଜନା ପରେ ଯୋଜନା, ବହୁତ ଗୁଡ଼ିଏ ଜିନିଷ ରହୁଛି। କାହିଁକି ରହୁଛି? କାରଣ ଏବେ କୋଉଠି ନା କୋଉଠି ମହିଳାମାନେ ଆଗକୁ ଆସିଛନ୍ତି। ମୁଁ ଯେମିତି କହିବି, ଆଗଧାଡ଼ିର କିଛି ସଶକ୍ତ ମହିଳାଙ୍କୁ ଦେଖିକି ଆମେ ଭାବିଦେବାନି ଯେ ଓମେନ୍ ଏମ୍ପାୱାରମେଣ୍ଟ ହେଇଯାଇଛି। ଓମେନ୍ ଏମ୍ପାୱାରମେଣ୍ଟକୁ ଯଦି ଆମେ ଯିବା, ସେଟା ଗୋଟେ ମାନେ ବହୁତ ବଡ଼ ପରିସର, କିନ୍ତୁ ତା ଭିତରେ ଆପଣ ତାଙ୍କ ରାଇଟ୍ସ ସବୁ ଜାଣିବାର ସେଇ ଯେଉଁ ଅଧିକାର ଏବଂ ଜାଣିବାର ଇଚ୍ଛା ଶକ୍ତିଟା ଯେତେବେଳେ ମହିଳାମାନଙ୍କ ପାଖେ ଆସିବେ, ତାହେଲେ ଆମେ ଜାଣିବା ଯେ ମହିଳା ସଶକ୍ତିକରଣ ହେଉଛି।
ଆଜିର ଏଇ ଓମେନ୍ସ ଡେରେ ମୋର ମହିଳାମାନଙ୍କ ପାଇଁ ମେସେଜ ହେଉଛି ଯେ ସେମାନେ କୌଣସି ବି ପରିସ୍ଥିତିରେ ଭାଙ୍ଗି ପଡ଼ିବା ଉଚିତ ନୁହଁ, କାହିଁକିନା ଗୋଟେ ସ୍ତ୍ରୀ ଲୋକଠାରୁ ଅଧିକ ଧୈର୍ଯ୍ୟବାନ ଭଗବାନ କାହାକୁ ବି କରିନାହାନ୍ତି। ଯେତିକି ସେ ମମତାମୟୀ, ସେତିକି ବି ସାହସୀ, ସେତିକି ଷ୍ଟ୍ରଙ୍ଗ କହିବାକୁ ଗଲେ। କାହିଁକିନା ଯେଉଁଠି ପୁରୁଷ ଲୋକମାନେ ଟିକିଏ କଥାରେ ଭାଙ୍ଗି ପଡ଼ିବେ, ମାନେ ଇମୋସନାଲି ହେଲେ, ଗୋଟେ ସ୍ତ୍ରୀ ଲୋକ ଯେତେ ନରମ ଦେଖାଗଲେ ବି ସେ ତା ମନ ଭିତରୁ ସେତିକି ଷ୍ଟ୍ରଙ୍ଗ। ଆଉ ଘରର ସବୁ କାମ ସହିତ ସେ ବାହାରେ ମଧ୍ୟ ଚାକିରି ବା ବିଜନେସ୍ ସମ୍ଭାଳି ପାରନ୍ତି। ଆଜିର ଏଇ ଯେଉଁ ପ୍ୟାଣ୍ଡେମିକ୍ ପରେ ମୁଁ ଦେଖୁଛି ବହୁ ସ୍ତ୍ରୀ ଲୋକ ଆମର ନିଜେ ସ୍ୱାବଲମ୍ବୀ ହେବା ପାଇଁ ଆଗେଇ ଆସିଛନ୍ତି, ବହୁ ପ୍ରକାର ବିଜନେସ୍ ଆଇଡ଼ିଆ ନେଇକି ଆସିଛନ୍ତି। ତେଣୁ ସେଇଟା ଦେଖିଲେ ବହୁତ ଖୁସିର କଥା। ସବୁବେଳେ ନିଜ ଉପରେ ବିଶ୍ୱାସ ରଖିକିନା ଯଦି ପରିଶ୍ରମ କରିଚାଲିବା, ତାର ନିଶ୍ଚିତ ଫଳ ଅଛି। ଆଉ ଏଇଆ ହିଁ ମୋର ମେସେଜ ରହିବ ଓମେନ୍ସ ଡେରେ। ଆଜି ନୁହଁ, ଓମେନ୍ସ ଡେ ବୋଲି ନୁହଁ, ସବୁଦିନ ପାଇଁ ଏଇ ମେସେଜଟା ହିଁ ରହିବ। ନିଜକୁ ଦୃଢ଼ କରନ୍ତି, ନିଜ ଭିତରେ ଯେଉଁ ଦକ୍ଷତା ଅଛି ତାକୁ ଚିହ୍ନନ୍ତୁ, ନିଜ ଘର ସହିତ ସମାଜ ପାଇଁ ବି କିଛି କରିବା ପାଇଁ ଆଗେଇ ଆସନ୍ତୁ।
ଆମ ପାଖରେ ଦୁଇ ଜଣ ଉଦାହରଣ ଅଛନ୍ତି। କବିତା ମ୍ୟାଡ଼ାମଙ୍କ ପାଖକୁ ଯିବି। ମ୍ୟାଡ଼ାମ, ଆପଣ ଜଣେ ଉଦାହରଣ। ଆମେ ପିଲାବେଳୁ ଆପଣଙ୍କୁ ଟିଭିରେ ଦେଖୁଛୁ। ଆପଣ ଟ୍ରେଣ୍ଡ ବ୍ରେକର। ଜେନେରାଲି ଯେଉଁ ମହିଳାମାନେ ହୁଅନ୍ତୁ କି ପୁରୁଷମାନେ ହୁଅନ୍ତୁ, ଯେତେବେଳେ ଗୋଟେ ଟ୍ରେଣ୍ଡକୁ ଭାଙ୍ଗିକି କିଛି କରନ୍ତି, ସେତେବେଳେ ଘରେ ଘରେ ଚର୍ଚ୍ଚା ହୁଏ। ଓଡ଼ିଶା ଗୋଟେ ଛୋଟ ଜାଗା। ଯେତେବେଳେ ଆପଣ ଭାସ୍କର୍ଯ୍ୟ କଳାକୁ ଆପଣାଇଲେ, ସେତେବେଳେ କେମିତି ଭାବିଲେ? ଛୋଟ ଥିବେ, କାହିଁକି ଯେଉଁ ପଥର, ଯେଉଁ ମୂର୍ତ୍ତି ସହିତ ଖେଳିବାକୁ ଚେଷ୍ଟା କରୁଥିଲେ ବା ଆମେ ଖେଳେ, ସେଇ କଣ୍ଢେଇ ଖେଳ ବଦଳରେ ଆପଣ କାହିଁକି ପଥରଟିକୁ ନିଜେ ନିପୁଣ କଳାର ରୂପ ଦେବେ ବୋଲି ଭାବିଲେ? କେଉଁଠୁ ଇନ୍ସପାୟାର ହେଇଥିଲେ ଆଉ କେମିତି ଆପଣଙ୍କ ପଛରେ ସମସ୍ତେ ସାହାଯ୍ୟ କରିଥିଲେ ଆପଣଙ୍କୁ?
ପିଲାଦିନେ ମୁଁ ଛୋଟ ଛୋଟ ମୂର୍ତ୍ତି କରୁଥିଲି, ଯେଉଁ ମୂର୍ତ୍ତିକୁ ଦେଖି ମୋ ବାପା ବି ଜଣେ ଡ୍ରାମା ଡାଇରେକ୍ଟର ବିଭୂତି ମହାନ୍ତି, ସେ ବହୁତ ଫେମସ୍। ତାଙ୍କର ଇଚ୍ଛା ଥିଲା ମୋ ଝିଅ ଚିତ୍ରକଳା
କଳା କ୍ଷେତ୍ରରେ ଯେହେତୁ ଥିଲେ, ସବୁ କଳାକୁ ବୁଝିପାରୁଥିବେ।
କଳା କ୍ଷେତ୍ରରେ ଥିଲେ, ତେଣୁ ସିଏ ତାଙ୍କର ବହୁତ ଇଚ୍ଛା ଥିଲା ମୋ ଝିଅ ମୋ ନାଁ ରଖିବ। ତେଣୁ କିନ୍ତୁ ଷଷ୍ଠ ଶ୍ରେଣୀରେ ପଢ଼ିଲା ବେଳେ ବାପା ଏକ୍ସପାୟାର କରିଗଲେ। ଯାହାଫଳରେ ମୋର ସେଇଟା ଛାପ ହେଇଗଲା, ମୁଣ୍ଡରେ ଛାପ ହେଇଗଲା। ମୋ ବାପା କହିଛନ୍ତି, ଏମିତିରେ ତ ଘରେ ସମସ୍ତେ ଆମେ ଅଭିନୟ ବି କରୁ, ସବୁ କଳା ଆମ ଘରେ ଅଛି, କିନ୍ତୁ କେଉଁ କ୍ଷେତ୍ରରେ ଗଲେ ମୁଁ ତିଷ୍ଠି ପାରିବି। ତେଣୁ ମୁଁ ପ୍ରଥମେ ଚିତ୍ରକଳା ଖଲିକୋଟରେ ପଢ଼ିଲି। ଗୋଟେ ବର୍ଷ ପରେ ପୁଣି ବିକ୍ୟାଟ୍ କଲେଜ ପଳେଇ ଆସିଲି। ଆମର 2 ବର୍ଷ ପରେ ସ୍ପେଶାଲାଇଜେସନ୍ ନିଆଯାଏ। ସେଇଠୁ ଯେତେବେଳେ ସ୍ପେଶାଲାଇଜେସନ୍ ଆରମ୍ଭ ହେଲା, ଯେହେତୁ ମୂର୍ତ୍ତି ସହିତ ମୁଁ ଜଡ଼ିତ ଥିଲି, ନିଜେ ଭାଲୁକୁଣି ମୂର୍ତ୍ତି କରିଦିଏ, ନିଜେ ଗଣେଶ ମୂର୍ତ୍ତି କରିଦିଏ, ତେଣୁ ଜଡ଼ିତ ଥିଲି। ଆଉ କଟକରେ ଯେଉଁ ମୂର୍ତ୍ତିକାରମାନଙ୍କ ସାଙ୍ଗରେ ଯାଇକି କାମ କରିବା ମୋର ଗୋଟେ ସଉକ ଥିଲା। ତେଣୁ ମୁଁ ସବୁବେଳେ ସେଇ ଆଡ଼କୁ ଟାଣି ହେଇ ଆସିଲି। ମାଟି ଚକଟିବା, ମାଟିରେ ମୂର୍ତ୍ତି କରିବା, ରୂପ ଦେବା, ଏଗୁଡ଼ାକ ଗୋଟେ ଅଭ୍ୟସ୍ତ ହେଇଗଲା। ତା ସହିତ ଚିତ୍ରକଳା ଅଛି। କିନ୍ତୁ ବଡ଼ ଦୁଃଖର କଥା ଯେ ବହୁତ କଷ୍ଟ, ବହୁତ କଷ୍ଟ ସହିବାକୁ।
ଆଜ୍ଞା, ଯେଉଁ କଷ୍ଟ କଥା କହୁଛନ୍ତି, ଯେତେବେଳେ ଆପଣ ଗୋଟେ ମାଟି ପିଣ୍ଡୁଳାକୁ ଗୋଟେ ଆକାର ଦିଅନ୍ତି, ସୃଜନଶୀଳତାକୁ ଯେତେବେଳେ ନିଜର ସୃଜନଶୀଳତା ଅନ୍ୟମାନଙ୍କ ପାଖରେ ପହଞ୍ଚିବା ପାଇଁ ଗୋଟେ ରୂପ ଦେବାକୁ ପଡ଼େ। ଆପଣ ଜଣେ ନାରୀ, ଆପଣ ଅନେକ ସମୟରେ ସେଇ ନାରୀଙ୍କର ରୂପ ବି ମାଟି କଳାରେ ଦେଇଥିବେ ବା ମୂର୍ତ୍ତିରେ ଦେଇଥିବେ। ଆଉ ବହୁତ କଷ୍ଟ କରିବାକୁ ଯେମିତି ପଡ଼ିଛି କହିଲେ, ଆପଣଙ୍କୁ କେବେ ଏମିତି ସମ୍ମୁଖୀନ ହେବାକୁ ପଡ଼ିଛି ସମସ୍ୟାର ଯେ ଆପଣ ଜଣେ ମହିଳା, ଆପଣ କାହିଁକି ଭାସ୍କର୍ଯ୍ୟ କଳାକୁ ଆପଣାଇଲେ? କାହିଁକିନା ଖରାରେ ବସିକି ଘଣ୍ଟା ଘଣ୍ଟା ମୂର୍ତ୍ତି କରିବା, ବାଡ଼େଇବା, ଅଭିନୟ କରିବା ଅଲଗା କଥା, କିନ୍ତୁ ମୂର୍ତ୍ତି କରିବା ବହୁତ ଅଲଗା। କ'ଣ ସବୁ ସମସ୍ୟା
ନାଇଁ, ପୁରା ଆକାଶ ପାତାଳ ତଫାତ। କେବଳ ସେଇଟା ପାଇଁକି ନୁହଁ, ସେଇଟା ତ ଗୋଟେ ଜିଦି। ଗୋଟେ କାମ କରିବାକୁ ହେଲେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ଜିଦିଟା ବଢ଼ିଯାଏ। ସେଥିପାଇଁ କିଏ ଆପଣଙ୍କୁ ସାହାଯ୍ୟ କରନ୍ତୁ ବା ନ କରନ୍ତୁ, ସାହାଯ୍ୟ ନ କଲେ ଆହୁରି ଜିଦି ବଢ଼ିଯାଏ। ଦୁଃଖ କଷ୍ଟ ସହି ସହି, ଯେହେତୁ ବାପା ନାହାନ୍ତି, ଆମକୁ ସାହାଯ୍ୟ କରିବାକୁ କେହି ନଥିଲେ, ବିଶେଷ କରି ମୋତେ। କିନ୍ତୁ ମୋର ଦୃଢ଼ ଶକ୍ତିଟା, ହଁ, ଆଉ ଜିଦିଟା ମୋତେ ଏତିକି ବାଟ ନେଇ ଆସିଲା।
ଦୃଢ଼ ଇଚ୍ଛା ଶକ୍ତି ଆଜ୍ଞା।
ତା ସହିତ ଆମ ବିକେଆର୍ଟ କଲେଜର ଡକ୍ଟର, ମାନେ ପ୍ରିନ୍ସିପାଲ ଡକ୍ଟର ପାଠୀ ଏଥିପାଇଁ ମୋତେ ବହୁତ ସାହାଯ୍ୟ କରିଥିଲେ। ମାନେ ସେଇ କଲେଜରେ ପାଠ ପଢ଼ିବାକୁ ବି ମୋ ପାଖରେ ପଇସା ନଥିଲା। ମୁଁ ଟ୍ୟୁସନ୍ କରିକି, ମାନେ ଚିତ୍ରକଳା ଶିଖେଇକି, ପ୍ରଥମେ ତ ଚିତ୍ରକଳା କଲେଜରେ ପଢ଼ିବାକୁ ମୁଁ ସେତେବେଳେ କେତେ 17-18 ବର୍ଷ ହେଇଥିବ, ମୁଁ ବୋଧେ ଓମଫେଡ଼ ବୁଥ୍ ଆରମ୍ଭ କରିଥିଲି। କେବଳ କେମିତି ପାଠ ପଢ଼ିବ, ମୋ ବାପାର ନାଁ ରଖିବି। କିନ୍ତୁ ସେଇଟା ବେଶୀ ଦିନ କଣ୍ଟିନ୍ୟୁ କଲାନି, କାରଣ ଅବଶ୍ୟ ଗୋଟେ ଲୋକ ଜଗିଲା, ସିଏ ବିକିଲା, ସିଏ ସବୁ କଲା, ମୁଁ ଆଗକୁ ଆସିନି। କିନ୍ତୁ ମୁଁ ବୁଥରୁ ଯେଉଁଦିନ ମୁଁ 5 ଟଙ୍କା ପାଇଗଲି, ଆପଣ ଭାବି ପାରିବେନି ମୁଁ କି ଖୁସି, ମୁଁ ନିଜେ ଗୋଟେ କ'ଣ କରିଦେଲି।
ସବୁବେଳେ ପ୍ରଥମ ରୋଜଗାରର ଖୁସି ଅଲଗା ଥାଏ, ପୁଣି ଆପଣଙ୍କର ନିଜ ରୋଜଗାର।
ନିଜ ରୋଜଗାର, ତାପରେ ସେଇଠୁ ଆସେ, ମୁଁ କଟକରୁ ଆସେ, କଳ୍ପନା ପାଖରେ ଗୋଟେ ହୋଟେଲରେ ଖାଏ, ତାପରେ କଲେଜ ଯାଏ। ଏଇ ଭାବରେ ମୋର ବହୁତ କଷ୍ଟରେ କଟିଲା। ସେ ଯାହା ବି ହଉ, ଡକ୍ଟର ପାଠୀଙ୍କର ସହାୟତାରେ ମୁଁ 3-4 ଜଣ ଲୋକଙ୍କ ଘରେ ଟ୍ୟୁସନ୍ କଲି। ସୁଭାଷ ପାଣି, ମତଲବ ଅଲି, ଭୂପିନ୍ଦର ସିଂ, ଏମାନଙ୍କ ପିଲାମାନଙ୍କୁ ଟ୍ୟୁସନ୍ କଲି। ଆଉ ମୁଁ ସେତେବେଳେ 3500 ଟଙ୍କା ପାଇଲି।
ଆଚ୍ଛା, ଏଇଟା କୋଉ ମସିହା କଥା? ସେତେବେଳେ 3500 ଟଙ୍କା?
ହଁ, 85-86 ମସିହା କଥା କହୁଛି। ମାନେ 3500ରେ ମୁଁ ପୁରା ନିଜକୁ ଚଳେଇଲି, ପାଠ ପଢ଼ିଲି। ଯେତେବେଳେ ପ୍ରଥମେ ଆସିଲା ପଥର କାମ, ମାଟି ମୂର୍ତ୍ତି, ଅନ୍ୟ ମୂର୍ତ୍ତି ଅଲଗା କଥା, ଚିତ୍ର ଅଲଗା କଥା, ପଥର ମୂର୍ତ୍ତି ବେଳକୁ ମୁଁ ସେତେବେଳେ ଆମେ କଲେଜରେ 5 ଜଣ ଥିଲୁ, 5ରେ 4 ଜଣ ପୁଅ, ମୁଁ ଜଣେ ଝିଅ।
ମୁଁ ସେଇ କଥା ପଚାରିଥାନ୍ତି, ରେସିଓ କେତେ ଥିଲା ପୁଅ ଝିଅଙ୍କର ସେତେବେଳେ ଏଇ କଳା କ୍ଷେତ୍ରକୁ ଆସିବା ପାଇଁ? ଆଉ କିଏ ଝିଅମାନେ ଥିଲେ? କାହିଁକିନା ଚିତ୍ର ଆଙ୍କିବା ବା ଡ୍ରଇଂ କରିବା ଅଲଗା, ପେଣ୍ଟିଂ କରିବା।
କିନ୍ତୁ ସତ କଥା, ଆଜି ଯଦି ସେଇ ସାଙ୍ଗମାନେ ମୋତେ ସାହାଯ୍ୟ କରିନଥାନ୍ତେ, ମୁଁ ପର୍ଟିକୁଲାର କହୁଛି, ଏବେ ଯିଏ ପଦ୍ମଶ୍ରୀ ପାଇଲା, ଇଏ ଆଦିତ୍ୟ ଗଡ଼ନାୟକ, ତାର ସହାୟତା ମୋ ପାଇଁକି ବହୁତ ଥିଲା। ପଥରଟା ଉଠେଇ ଦେବା, ନିହାଣଟା ଏମିତି ହାତୁଡ଼ିଟା ଏମିତି ବାଡ଼ା, ମାନେ ଟିଚର ତ ଶିଖଉଥିଲେ ଶିଖଉଥିଲେ, କିନ୍ତୁ ସିଏ ମୋର ସେକେଣ୍ଡ ଟିଚର।
ଆଜ୍ଞା, ଆଦିତ୍ୟ ସାର୍ ସବୁବେଳେ ସେ ଯେମିତି ପଥରକୁ ରୂପ ଦିଅନ୍ତି, ସେ ଦେଖିବାକୁ ଯେମିତି ସେମିତି ଖୋଲା ବିନ୍ଦାସ।
ସାଙ୍ଗ ହିସାବରେ ମୋତେ ବହୁତ ସାହାଯ୍ୟ କରିଛି। ଆଉ ଯେତେବେଳେ ମୁଁ ପଥର ନିହାଣ, ମାନେ କ'ଣ, ନିହାଣଟା ନିହାତି 2-3 କିଲୋ, ହାତୁଡ଼ିଟା ସେମିତି, ଯେଉଁ ଯାହା ବି ଏମିତି ବାଡ଼େଇଲା ବେଳୁ ସେ ଜାଗାରେ ବାଡ଼େଇ ହୁଏନି, ମୋ ବୁଢ଼ା ଆଙ୍ଗୁଠିରେ ବାଡ଼ା ହୁଏ, ସଟ୍ କିନା ଲାଗେ, କିନ୍ତୁ ମୁଁ କାନ୍ଦି ପାରେନି। ମୋତେ ସବୁଠୁ ଘୃଣା ଲାଗେ ମୋତେ କିଏ ଗୋଟେ ବିଚରା କହିଦଉ, ଚାନ୍ସ ନାହିଁ, ବିଚରା କହିବନି ମୋତେ। ତେଣୁ ମୁଁ ସବୁ କଷ୍ଟତକ ଭିତରେ ସହୁଥିଲି, ଆଉ ଜିଦିଟା ସେଇଠୁ ବଢ଼ିଲା। ତେଣୁ ସେ ଯାହା ବି ହଉ, ମାନେ କାହା ସେଥିପାଇଁ ମୁଁ ବହୁତ କଷ୍ଟ ସହିଛି। ମୁଁ ବୋଧେ ଭାବେ ଏଇ ସହାୟତା ହାତ ନ ବଢ଼େଇକି ବୋଧେ ମୁଁ ମଣିଷ ହେଇପାରିଛି।
ଆଜି ନାରୀ ସବୁ କ୍ଷେତ୍ରରେ ପୁରୁଷ ସହିତ ସମକକ୍ଷ ହୋଇ ନିଜର ଯୋଗ୍ୟତା, ସାମର୍ଥ୍ୟ, ଦକ୍ଷତା ଏବଂ ସୃଜନଶୀଳତା ପ୍ରତିପାଦିତ କରିଛି। କିନ୍ତୁ ତଥାପି ଆମ ସମାଜରେ ନାରୀ ସମ୍ବନ୍ଧୀୟ ମଧ୍ୟଯୁଗୀୟ ମାନସିକତା ରହିଛି, ପରସ୍ପର ବିରୋଧୀ ମନୋଭାବ ବା କଣ୍ଟ୍ରାଡିକ୍ଟୋରୀ ଆଟିଚ୍ୟୁଡ୍ ରହିଛି। ଯେମିତି ଆମେ ଜଗତଜନନୀ ଦୁର୍ଗାଙ୍କର ନାରୀ ଶକ୍ତିକୁ ପୂଜା କରୁଛୁ ଏବଂ ଏପଟେ ନାରୀ ସହିତ ସବୁବେଳେ ଅବଳା, ଦୁର୍ବଳା, ଅସହାୟ ଆଦି ବିଶେଷଣ ମଧ୍ୟ ଲଗାଉଛୁ। ସେପଟେ ବିଦ୍ୟାର ଦେବୀ ସରସ୍ୱତୀ ଏବଂ ଧନର ଦେବୀ ଲକ୍ଷ୍ମୀକୁ ପୂଜା କରୁଛୁ, କିନ୍ତୁ ଅଶିକ୍ଷିତ ଅସହାୟ ନାରୀ ଅହରହ ବଞ୍ଚିବା ପାଇଁ ସଂଗ୍ରାମ କରୁଛି।
ଆଜି ମୁଁ ଆସିଲା ପୂର୍ବରୁ ଆପଣ ବାର ବାର ଫୋନ୍ କରିଥିଲେ, ଆପଣଙ୍କର ଗୋଟେ ଛୋଟ ଦେଢ଼ ମାସର ଶିଶୁ କଥା, ସେଇଠୁ ଆରମ୍ଭ କରିବା। ଆମ ନାରୀମାନଙ୍କୁ କେତେ ଯେ ସଂଘର୍ଷ କରିବାକୁ ପଡ଼େ, ଯିଏ ବି ଦେଖନ୍ତି ସେ ଭାବନ୍ତି ନାଇଁ, ସବୁ ପ୍ରକାର ଫ୍ୟାସିଲିଟି ଥିବ ତ ଏମାନେ ଆଜିକା ଡେଟ୍ରେ ଓମେନ୍ ଏଣ୍ଟରପ୍ରେନର ବା ଏମାନେ ଆଙ୍କର ବା ଟିଭିରେ ଆକ୍ଟିଂ କରୁଛନ୍ତି ବା କାମ କରୁଛନ୍ତି, ନିଜକୁ ସୋସିଆଲି ଆକ୍ଟିଭ କରିକି ରଖିଛନ୍ତି। କିନ୍ତୁ ସତରେ ଗୋଟେ ନାରୀକୁ ସବୁ ରୋଲରେ ରିପ୍ରେଜେଣ୍ଟ କରିବାକୁ ପଡ଼େ, ନହେଲେ ସେଇଠି ପୁଣି ଗୋଟେ ଆସିଯାଏ ବଦନାମ ବା ଏଇ ଝିଅଟି ଏଇଟା କରିପାରୁନି, ସେଇଟା କରିପାରୁନି। ସର୍ବଗୁଣ ସମ୍ପୂର୍ଣ୍ଣ ହେଇଥିବା ଦରକାର, ଗୋଟେ ଚାଉଳରେ ଗଢ଼ା ହେଇଥିବା ଦରକାର ନାରୀଟିକୁ କୁହାଯାଏ। ଯେତେ ଆମେ କାମ କଲେ ବି ଆମକୁ ସେଇଥିରେ ତୁଳନା କରାଯାଏ। ତ କ'ଣ କହିବେ, ଆପଣ ପ୍ରଥମ ମହିଳା ଉଦ୍ୟୋଗୀ ହିସାବରେ ସୋଲାର ପ୍ଲାଣ୍ଟରେ କାମ କଲେ, କଷ୍ଟକର କାମ, ଗୋଟେ ଆୱାରନେସ୍ କ୍ରିଏଟ୍ କରିବାକୁ ପଡ଼େ। ଆମେ ଶକ୍ତିକୁ ଅପଚୟ କରିବାନି, କେମିତି ବଞ୍ଚେଇକି ତାକୁ ଆମେ ଆମ କାମରେ ଲଗେଇ ପାରିବା, ସେଇ କ୍ଷେତ୍ରରେ କାମ କରୁଛନ୍ତି। ତ କେତେ କଷ୍ଟ କରିବାକୁ ପଡ଼ିଥିଲା? କାହିଁକି ଏମିତି ଅଲଗା ଦିଗରେ ଯିବା ପାଇଁ ଚେଷ୍ଟା କଲେ? ଗୋଟିଏ ମହିଳା ହିସାବରେ ଆଜିକା ଡେଟ୍ରେ ଆପଣ କାମ କରୁଛନ୍ତି ଓଡ଼ିଶାରେ, କ'ଣ କହିବେ?
ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି 2016 ମସିହାରେ, ସେତେବେଳେ ଓଡ଼ିଶା ମାର୍କେଟରେ ମହିଳା ତ ବହୁତ ଦୂର କଥା, ବଟ୍ ପୁରୁଷ ପ୍ରାଧାନ୍ୟ ବିଜନେସ୍ ହେଇକିରି ବି ପୁରୁଷମାନଙ୍କର ବି ବହୁତ କମ୍ ଥିଲା। ଆକ୍ଚୁଆଲି ମୁଁ ମୋର ଛୋଟବେଳ କଥା କହୁଛି। ମୁଁ ଛୋଟବେଳେ ଜଗତସିଂହପୁରରେ ହିଁ ମୋର ମୋଷ୍ଟ ଅଫ୍ the ବ୍ରଟଅପ୍ ସେଇଠି ହିଁ ରହିଛି। ଆପଣ ଏବେ ବି ଦେଖୁଛନ୍ତି, ଗାଁ ଗଣ୍ଡାମାନଙ୍କରେ ଏବେ ବି ଇଲେକ୍ଟ୍ରିସିଟି ପ୍ରୋବ୍ଲେମ୍ ବହୁତ ଅଛି। ଯେଉଁମାନେ ସବୁ ପାଠ ପଢ଼ିବାକୁ ଚାହୁଁଛନ୍ତି, ସେମାନେ ବହୁତ ହଇରାଣ ହେଉଛନ୍ତି। ତଥାପି ଏବେ ତ CSR ଆକ୍ଟିଭିଟିଜ୍ରେ ବହୁତ ଗୁଡ଼ିଏ ଗାଁରେ କରାହେଲାଣି, ଗଭର୍ଣ୍ଣମେଣ୍ଟ କିଛି କିଛି ପଦକ୍ଷେପ ନେଲାଣି। ମୁଁ ଆପଣଙ୍କୁ କହୁଛି, 20 ଇୟର୍ସ ବ୍ୟାକ୍ କଥା କହୁଛି, ସେତେବେଳେ ଆପଣ ବିଲିଭ୍ କରିବେ କି ନାହିଁ, ଏଭ୍ରି ଆୱାରଲି ବେସିସ୍ରେ ଫ୍ରିକ୍ୱେଣ୍ଟଲି କରେଣ୍ଟ କଟାଯାଏ। ଆଉ ଯଦି କିଛି ଝଡ଼ ତୋଫାନ ହେଲା, ଟିକେ ବର୍ଷା ହେଲା, ନର୍ମାଲ ଝଡ଼ ତୋଫାନ ସପ୍ତାହ ସପ୍ତାହ ଯିବ। ଆଉ ଯଦି ବାତ୍ୟା, ଆମେ ତ ଓଡ଼ିଶା ବାତ୍ୟା ପ୍ରବଣ ଜାଗା, ଯଦି ଥରେ ବାତ୍ୟା ହେଲା ମାସ ମାସ ଧରିକି ଯିବ। ସେଥିରେ ନଟ୍ ଖାଲି ଆମମାନଙ୍କର ଘର ଚଳିବା ଅସୁବିଧା ହୁଏନି, ନର୍ମାଲ ପାଠ ପଢ଼ାର ମେଜର ପ୍ରୋବ୍ଲେମ୍ ହୁଏ ଘର ପଢ଼ିବା। ତ ସେତେବେଳେ ସବୁବେଳେ ମୁଁ ଏମିତି ଭାବୁଛି, ସବୁବେଳେ କେମିତି କରେଣ୍ଟ ଯାଉଛି, କରେଣ୍ଟ ଯାଉଛି। ତାପରେ ଯଦି ଆପଣ ଇଚ୍ଛା କରନ୍ତି, କୁହନ୍ତି ଯେତେବେଳେ କୌଣସି ଜିନିଷକୁ ଭିତରୁ ଇଚ୍ଛା କରିବେ, ସେଇଟା ଆପଣଙ୍କୁ ଆପେ ଆପେ ମିଳିଯାଏ। ତ ସେଇଟା ମୋର ସବୁବେଳେ ଥିଲା। ଆଉ ତା ଛଡ଼ା ମୋର ଏମିତି ବି ଇଚ୍ଛା ଥିଲା କି ମୁଁ ଗୋଟେ ବିଜନେସ୍ କରିବି, ମୋତେ କାହା ଅଣ୍ଡରରେ ରହିବାର ଅଛି, ବଟ୍ ମୁଁ ନିଜର ପରିଚୟ ସୃଷ୍ଟି କରିବି, ନିଜକୁ ସମାଜରେ ଦେଖେଇବାର ଅଛି। Because ଏମିତି ବି ମୁଁ ମୋର ଫ୍ୟାମିଲି ମାନେ ଏକ୍ସଟ୍ରିମଲି ୱେଲ୍ ଅଫ୍ ନୁହେଁ କି ଯେ ହଁ, ମୁଁ ବାପା ମାଆଙ୍କର ପଇସାରେ ବହୁତ ଉପରକୁ ଯିବାର ଅଛି। ତ ସେଥିଲାଗି ବହୁତ ସଂଘର୍ଷ କରିବାକୁ ପଡ଼ିଛି ମୋତେ। ଯେତେବେଳେ 17 ବର୍ଷ ହେଇଥିଲା, ମୁଁ ଜବ୍ କରିବା ଷ୍ଟାର୍ଟ କରିଥିଲି। ସେତେବେଳେ ମୁଁ BBA ପଢ଼ୁଥିଲି। BBA ପଢ଼ିବା ସହିତ ନିଜ ଏଜୁକେସନକୁ ଫଣ୍ଡିଂ କରିବା ପାଇଁକା, ଯେ ଏଜୁକେସନ୍ କେମିତି ମୋର କଣ୍ଟିନ୍ୟୁ କରୁ ବୋଲି, ତା ପାଇଁକା ମୁଁ ଜବ୍ ବି କରିଥିଲି। ଜବ୍ କରି କରି ମୁଁ ହାୟର ଏଜୁକେସନ୍ ବି କଲି। ବଟ୍ ମୁଁ ଯେଉଁଠି ପଢ଼ୁଥିଲି, ସେଠି ମୋର ଯିଏ ଆମର ଡାଇରେକ୍ଟର ଥିଲେ, ସେ ବହୁତ ଟିକେ ଏମ୍ପାଥି ବହୁତ ଥିଲେ, ସେମାନେ ବହୁତ ବୁଝୁଥିଲେ ଲୋକଙ୍କ କଥା। ତ ସେତେବେଳେ ଆକ୍ଚୁଆଲି ଆସିଥିଲା କି ଯେଉଁମାନଙ୍କର MBA student ଅଛନ୍ତି, ସେମାନଙ୍କ ପାଇଁକା କ୍ୟାମ୍ପସ୍ ସିଲେକ୍ସନ୍ ଆସିଥିଲା। ଅନଫର୍ଚୁନେଟଲି ସେତେବେଳେ ଯେଉଁ ତାଙ୍କର ଟାର୍ଗେଟ୍ ଥିଲା, ସେତେବେଳେ ସେଇ କ୍ୟାମ୍ପସ୍ ସିଲେକ୍ସନ୍ ସେତିକି ହେଲାନି। ତ ସେମାନେ ଅପରଚ୍ୟୁନିଟି ଦେଲେ, ଯଦି BBAର କୌଣସି ପିଲା ଇଣ୍ଟର୍ନସିପ୍ କରିବା ପାଇଁକା ଚାହିଁବେ କି ଜଏନ୍ କରିବାକୁ ଚାହିଁବେ, ସେମାନେ ଦେଇପାରିବେ, ଆଉ ଆପଣଙ୍କର ଜବ୍ ସହିତ ଆପଣ ପାଠ ବି ପଢ଼ିପାରିବେ। ତ ସେତେବେଳେ ମୁଁ ଜଷ୍ଟ ଫାର୍ଷ୍ଟ ଇୟର୍ ଥିଲି, ମୁଁ ସେତେବେଳେ ଜବ୍ କରିବା ଷ୍ଟାର୍ଟ କରିଦେଲି ସେ କି ମୋତେ ଫର୍ଦର ଏଜୁକେସନକୁ ଫଣ୍ଡିଂ କରିବାର ଅଛି, ନିଜକୁ ଇଏ କରିବାର ଅଛି। ତ ସେତେବେଳେ ମୁଁ ଜବ୍ ତ କରୁଥିଲି, କିନ୍ତୁ ସବୁବେଳେ ବ୍ୟାକ୍ ଅଫ୍ the mind ଥିଲା କି ନାଇଁ, ମୋତେ ଜବ୍ ବିଜନେସ୍ କରିବାର ଅଛି, ନିଜର ପରିଚୟ ସୃଷ୍ଟି କରିବାର ଅଛି, ମୋତେ କରିବାର ନାହିଁ। ପୁଣି ଭଗବାନଙ୍କ ଦୟା ହେଲା ଯେ ଯେଉଁଠି ଜଏନ୍ କଲି, ସେଇଟା ଗୋଟେ ରିନ୍ୟୁଏବଲ୍ ଏନର୍ଜି ଅର୍ଗାନାଇଜେସନ୍ ଥିଲା, ଯେଉଁଟାକି ବାୟୋ ଗବା, ଆପଣ ଜାଣିଥିବେ ଯେଉଁ ଗବ ଗଛ, ଗବ ଗଛରୁ ବାୟୋଡିଜେଲ ପ୍ରଡକ୍ସନ୍ କରୁଥିଲା। ସେଇଟା ରିନ୍ୟୁଏବଲ୍ ଏନର୍ଜି ଉପରେ କାମ କରୁଥିଲା। ବଟ୍ ଆମର ଓଡ଼ିଶାର ଯେଉଁ ଆପଣଙ୍କର କହିବେ କି ଯେଉଁ ଏରିଆରେ ସେଇଟା ସକ୍ସେସଫୁଲ୍ ହେଲାନି, ତ ସେଇଟା ବନ୍ଦ ହେଇଗଲା। ତାପରେ ମୋତେ ଟିକେ ଷ୍ଟ୍ରେଙ୍ଗଥ ମିଳିଲା ଯେ ହଁ, ଏଇ ଜିନିଷ ଜାଣିଲି, ରିନ୍ୟୁଏବଲ୍ ଏନର୍ଜି କ'ଣ, କ୍ଲାଇମେଟ୍ ଚେଞ୍ଜ କ'ଣ, ଏସବୁ ଜିନିଷ ଜାଣିଲା ପରେ ତାପରେ ମୁଁ ମୋର ହଜବେଣ୍ଡଙ୍କ ସହାୟତାରେ ମୁଁ ଜବ୍, ମ୍ୟାରେଜ୍ ବି ହେଇଗଲା ସେତେବେଳେ, ବହୁତ ଅର୍ଲି ମ୍ୟାରେଜ୍, 24 ଇୟର୍ସ ମୁଁ ମ୍ୟାରେଜ୍ କରିଥିଲି। ତ।
ତ ହଜବେଣ୍ଡ, ମୋର ଇନଲସ୍ଙ୍କ ସହାୟତା। ଆଉ ଏବେ ବି କହିବାକୁ ଚାହୁଁଛି, ଯେତେବେଳେ ମୋର ଏବେ ବି ଯାହା ବି ମୁଁ ପୋଜିସନ୍ ଅଛି, ସେଥିରେ ମହିଳାମାନଙ୍କର ବହୁତ ହାତ।
ମୁଁ ଏଇ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ସମସ୍ତ ମହିଳାମାନଙ୍କୁ, ଯେଉଁମାନେ କାମ କ୍ଷେତ୍ରରେ ବିଭିନ୍ନ ପ୍ରକାର ଅଗ୍ରଗତି କରିଛନ୍ତି, ଯେଉଁମାନେ ଘରେ ରହିକିରି ମଧ୍ୟ ସେମାନେ ଆମର ସମାଜକୁ ବହୁତ ଅବଦାନ କରୁଛନ୍ତି, ସେମାନଙ୍କ ପାଇଁ ମୁଁ ଏହା କହିବି ଯେ ଆମେମାନେ ପ୍ରକୃତରେ ଦୃଢ଼ତାର ସହ ସମସ୍ତ ସମସ୍ୟାକୁ ସମସ୍ତଙ୍କ ଆଗରେ ପ୍ରତିଫଳିତ କରି ଆଗେଇ ଯିବା ଉଚିତ। ଆଉ ନାରୀ ଆଉ ପୁରୁଷ ଏମାନଙ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ। ଏମାନେ ହେଉଛନ୍ତି ଦୁଇଟା ଅଙ୍ଗ ଆମର ସମାଜର। ତେଣୁ ନାରୀମାନେ ଯେଉଁ ଆଗରୁ ଥିଲା ପୁରୁଷ ପ୍ରାଧାନ୍ୟ ଦେଶ, ବର୍ତ୍ତମାନ ବି ଅଛି, କିନ୍ତୁ ପୁରୁଷ ପ୍ରାଧାନ୍ୟ ଦେଶରେ ନାରୀମାନଙ୍କୁ କେମିତି ଅଗ୍ରଗତି କରିବାକୁ ହେବ, ସେଇଟା ଆମେ ନାରୀମାନେ ଆଉ ପୁରୁଷମାନେ ସମସ୍ତଙ୍କର ମାନସିକତା ଉପରେ ନିର୍ଭର କରେ। ତେଣୁ ଆମର ମାନସିକତାଟାକୁ ଚେଞ୍ଜ କଲେ ସମାଜ ଉନ୍ନତି ହେବ ଆଉ ନାରୀମାନଙ୍କର ପ୍ରଗତି।
ଆମମାନଙ୍କ ପାଇଁ କ'ଣ ସବୁ କରାଯାଉଛି ମହିଳାମାନଙ୍କ ପାଇଁ, ସୋ that ଯେଉଁ ମହିଳାମାନେ ମଧ୍ୟ ଉପକୃତ ହେବାକୁ ଚାହୁଁଥିବେ, ଆମ କାର୍ଯ୍ୟକ୍ରମ ଜରିଆରୁ, ଏ ବିଶେଷ ପ୍ରୋଗ୍ରାମ ଜରିଆରୁ ଜାଣିପାରିବେ। ମ୍ୟାଡ଼ାମ୍, କ'ଣ କରିବେ? ସବୁ ବର୍ଷର ଗୋଟେ ଗୋଟେ ଥିମ୍ ଥାଏ। ଏଇ ବର୍ଷର ଥିମ୍ ବିଷୟରେ ଟିକେ ଆଲୋଚନା କରିବା। ଆକ୍ସେଲରେଟ୍ ଆକ୍ସନ୍ କ'ଣ ତା ଅର୍ଥ? ଗୋଟେ ସାଧାରଣ ମହିଳା, ଆପଣ ଯେମିତି ଗାଁ ଗଣ୍ଡାରେ ବି କାମ କରୁଛନ୍ତି, ଗ୍ରାଉଣ୍ଡରେ ବି କାମ କରୁଛନ୍ତି, ସେମାନେ କ'ଣ ବୁଝିବେ ଥିମ୍କୁ ନେଇକି?
ଦେଖନ୍ତୁ, ଏକଦମ ସିମ୍ପଲ, ଗୋଟେ ସାଧାରଣ ଜିନିଷ। ଗୋଟେ ମହିଳାଟେ ଯେତେବେଳେ ସମାଜରେ ସମ୍ମାନର ସହ ବଞ୍ଚିବ, ସେ ସମ୍ମାନର ସହ ବଞ୍ଚିବା ପାଇଁ ତାକୁ ଦରକାର ଗୋଟେ ସବୁ ତରଫରୁ ଗୋଟେ ଦରକାର ଯେ ସେମାନେ କେଉଁଭଳି ଭାବରେ କେମିତି ଆସିବେ ଆଉ କେଉଁ ଜାଗାରେ ତାଙ୍କୁ ସହଯୋଗର ହାତ ସମସ୍ତେ ବଢ଼େଇବେ। ସବୁଠୁ ଗୋଟେ ବଡ଼ କଥା ହେଲା, ଆପଣ ଯେମିତି କହିଲେ, ଏ ବର୍ଷର ହେଉଛି ଥିମ୍। ଏ ବର୍ଷର ଥିମ୍ଟା ହେଉଛି କ'ଣ? ଏ ବର୍ଷର ଥିମ୍ଟା ରହୁଛି ଯେ ଆମେ ଇକ୍ୱାଲିଟି, ଏମ୍ପାୱାରମେଣ୍ଟ, ରାଇଟ୍ସ ହେଲା। ମହିଳା ମାନେ ଏସବୁ ଜିନିଷ ଜାଣିବା ଦରକାର, for all women and girls. ଆମେ ଯେତେବେଳେ ଚିନ୍ତା କରୁଛେ ଯେ ଏମ୍ପାୱାରମେଣ୍ଟ କହିଲେ କ'ଣ ଆମେ ବୁଝୁଛେ, ଏମ୍ପାୱାରମେଣ୍ଟ କ'ଣ? ମାନେ ଗୋଟେ ସଶକ୍ତିକରଣ। ଗୋଟେ ମହିଳା ଗୋଟେ ସଶକ୍ତ ହେବ କେମିତି? ଆମେ ଯେତେବେଳେ ବିକଶିତ ଓଡ଼ିଶାର କଥା କହୁଛେ, ବିକଶିତ ଭାରତର କଥା କହୁଛେ, ସେତେବେଳେ ମହିଳାଙ୍କର ଭାଗିଦାରିତା ଅନେକ ମାତ୍ରାରେ ରହିଥାଏ। ତେଣୁ ସେଇ ଯେଉଁ ସଶକ୍ତିକରଣର ଜିନିଷ ଭିତରେ ମୁଁ ଯେମିତି ଆପଣଙ୍କୁ ପ୍ରଥମରୁ ସମ୍ୟକ ଟିକେ କହିଥିଲି, ଆପଣଙ୍କର ରାଇଟ୍ସ, ତାଙ୍କର ଅଧିକାର ଗୁଡ଼ିକ ଭିତରେ ସେମାନଙ୍କର ବହୁତ ଗୁଡ଼ିଏ ଜିନିଷ ରହିଛି। ଯେମିତି ପରିବାରରୁ ଆରମ୍ଭ ହେଇଥାଏ। ପରିବାରରୁ ଆମେ କେମିତି ତାଙ୍କ ଅଧିକାର ଗୁଡ଼ିକ ବିଷୟରେ ତାଙ୍କୁ ସଚେତନ କରାଇବା, ଆମେ ତାଙ୍କୁ ତାଙ୍କର ଆଇନଗତ ଦିଗ ତାଙ୍କର ରହିଛି, ବହୁତ ଗୁଡ଼ିଏ ଜିନିଷ। ସେଇଟା ହେଉଛି ଗୋଟେ ବହୁତ ବଡ଼ ପରିସର। ତା ଭିତରକୁ ଯଦି ଯିବା, ତାହେଲେ ଆମକୁ ହୁଏତ ଆଜିର ଆଲୋଚନା ଭିତରେ ମାନେ ଅଣ୍ଟିବନି। ମୁଁ ସମ୍ୟକ ଭାବେ ସୂଚନା ଦେବା ପାଇଁ ଚାହୁଁଛି, ଆଇନଗତ ଅଧିକାର ପ୍ରତ୍ୟେକ ମହିଳାମାନଙ୍କର ରହିଛି, ଯେଉଁଟାକି ଆପଣ ଦେଖିବେ ଯେକୌଣସି ଜାଗାରେ ରହିକି ଯଦି ଗୋଟେ ଝିଅଟା ଆଜି ଯେଉଁମାନେ ଆପଣ ଆପଣମାନଙ୍କ ମାଧ୍ୟମରେ ଆମକୁ ଶୁଣୁଛନ୍ତି, ସେମାନେ ଯେକୌଣସି ଜାଗାରେ ରହିଲେ ସେମାନେ ନିଜର ଏଫଆଇଆରଟା ସେମାନେ ଦେଇପାରିବେ। କୌଣସି ପରିସ୍ଥିତିରେ ମଧ୍ୟ ସନ୍ଧ୍ୟା 6ଟା ପରେ କୌଣସି ମହିଳାଙ୍କୁ ପୁଲିସ ଷ୍ଟେସନକୁ ପୁଲିସ ଡାକିପାରିବେ ନାହିଁ ଏବଂ ତାଙ୍କୁ ଆରେଷ୍ଟ କରିପାରିବେ ନାହିଁ। ବହୁତ ଗୁଡ଼ିଏ ଜିନିଷ ରହିଛି। ଏବଂ ଆଇନର ଦିଗକୁ ଯଦି ଆମେ ଯିବା, ଅନ୍ୟ ସବୁ ରାଇଟ୍ସ ଆଉ ଏ ବିଷୟରେ ଆମେ ଟିକେ ଟିକେ ଜାଣିଛେ, କିନ୍ତୁ ଆଇନ ଜିନିଷ ଉପରେ ଆଜି ବି ମୁଁ କହିବି, ପାଠଶାଠ ପଢ଼ିଥିଲେ ମଧ୍ୟ ଅନେକ ମହିଳା ଅଛନ୍ତି, ସେମାନେ ଆଇନ ବିଷୟରେ ପୁରା ଅଜ୍ଞ ଥାନ୍ତି। ଆପଣ ମହିଳାଟିଏ, ଆପଣଙ୍କ ମାନଙ୍କ ପାଇଁ ସ୍ୱତନ୍ତ୍ର ମାନେ ଭାବରେ ଓକିଲମାନେ ଥାଆନ୍ତି, ଯେଉଁମାନେ କି ଯଦି ଆପଣ ଜଣେ ପୀଡ଼ିତା, ଯଦି ଆପଣ କୌଣସି ମାନେ ଗୋଟେ କେସ୍ ଲଢ଼ିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଖେ କିଛି ସପୋର୍ଟ ନାହିଁ, ତାହେଲେ ସରକାରୀ ସ୍ତରରେ ଆପଣଙ୍କୁ ମାଗଣାରେ ଓକିଲଙ୍କୁ ଓକିଲ ପରାମର୍ଶ ଏବଂ ଓକିଲ ଆପଣଙ୍କ କେସ୍ ଲଢ଼ିବା ପାଇଁ ମଧ୍ୟ ସୁବିଧା ସୁଯୋଗ ଅଛି। ଏଇ ଛୋଟ ଛୋଟ ଜିନିଷ ଯଦି ଆମେ ଜାଣିବା ଏବଂ ଜାଣିବା ଦ୍ୱାରା କ'ଣ ହେବ ନା, ଆମକୁ ଯେଉଁ ଅନ୍ୟମାନେ ଯେଉଁ ଶୋଷଣ କରନ୍ତି, ସେଇ ଶୋଷଣର ମାତ୍ରାଟା କମ୍ ହେବ। ଯେତେବେଳେ ଆମେ ଇକ୍ୱାଲିଟିର କଥା କହୁଛେ, ହଁ, ଜେଣ୍ଡର ଇକ୍ୱାଲିଟିର କଥା କହୁଛେ, ଜେଣ୍ଡର ସେନ୍ସିଟିଭିଟିକୁ ଆମେ ଯିବା।
ଜେଣ୍ଡର ଲିଙ୍ଗଗତ ସମାନତା।
ସମାନତା, ଲିଙ୍ଗଗତ ସମାନତା କେମିତି ହେବ? ଆମେ ଲିଙ୍ଗଗତ ସମାନତା, ଜେଣ୍ଡର ଗୋଟେ କହିଦେଲେ ହେବନି, ସେଟା ଆମ ପ୍ରଥମେ ଆମ ପରିବାରର ଆରମ୍ଭ ହେବା ଦରକାର। ମୁଁ ଯଦି କହିବି, ତାହେଲେ ଆପଣ ଦେଖନ୍ତୁ, ସାଧାରଣ ଜିନିଷ ପ୍ରତ୍ୟେକ ଘରେ ଦେଖିବେ, ଆମର ବୋହୂ ମହାକାଶକୁ ଯିବ, ଚନ୍ଦ୍ରକୁ ଯିବ, କିନ୍ତୁ ଆମର ଘରେ ସେ ସବୁ ଜିନିଷ ପରଫେକ୍ଟ କରିକି ଯିବ। ଏଇଟା ମାନେ ମୁଁ କହିଲି, ଏଇଟା ମାଇଣ୍ଡ ମାଇଣ୍ଡ ସେଟ୍।
କହିଲି ନା, ଚାଉଳ ମାନେ ହଁ।
ହଁ, କିନ୍ତୁ ଆମେ କେବେ ଏଇ ଜିନିଷଟା ଆମ ପୁଅ ଭିତରେ ଦେଖିଛେ କି? ପୁଅକୁ କହିଛେ କି, ପୁଅ, ତୁ ଅଫିସ ଗଲେ ବି ବାପା ମାଆଙ୍କୁ ଏଇଟା କରିକି ଯିବୁ?
ତ ଡିସ୍କ୍ରିମିନେସନ୍ ଷ୍ଟାର୍ଟ ହେଉଛି ଆପଣଙ୍କର ସେଇଠୁ, ଆପଣଙ୍କର ଘରୁ। ଆମେ ଯଦି ସେଇ ଜିନିଷ ପ୍ରତି ସଜାଗ ରହିବା, ଯେମିତି ମୁଁ ଏବେ ଶୁଣୁଥିଲି ମ୍ୟାଡ଼ାମ୍ ଯେମିତି କହିଲେ, ମୋ ଭିତରେ ଗୋଟେ ଜିଦ୍ଦି ରହିଲା, ମୋ ବୁଢ଼ା ଆଙ୍ଗୁଠିରେ ପଥର ବାଜୁଥାଏ, କିନ୍ତୁ ଆମକୁ ମାନେ କଷ୍ଟ ହେଉଥାଏ, କିନ୍ତୁ ମୁଁ ସେଇଟା ଜିଦ୍ଦି। ତେଣୁ ପ୍ରତ୍ୟେକ ପରିବାରରୁ ଯଦି ସେ ଜିନିଷଟା ଆରମ୍ଭ ହେବ ଯେ ଆମେ ପୁଅ ଆଉ ଝିଅଙ୍କ ଭିତରେ ସେ ଭେଦଭାବଟା ରଖିବା ନାହିଁ, ଦୁଇ ଜଣ ଯାକ ଜନ୍ମ ହେଉଛନ୍ତି ଏକାଠି, ଦୁଇ ଜଣ ଯାକ ହାତ ମୁଠା କରିକି ଜନ୍ମ ହେଉଛନ୍ତି, ତାହେଲେ କାହିଁକି? ତେଣୁ ସେ ଯେଉଁ ଡିସ୍କ୍ରିମିନେସନ୍, ସେ ଯେଉଁ ଇକ୍ୱାଲିଟି, ସେଟା ଆସିବାରେ ଆଉ ଟିକେ ସହଜ ହେବ।
ପ୍ରଥମେ ମୁଁ ଏ ଆନ୍ତର୍ଜାତୀୟ ମହିଳା ଦିବସର ସମସ୍ତ ମହିଳାମାନଙ୍କୁ ଶୁଭେଚ୍ଛା ଜଣାଉଛି। ଏବେ ବହୁତ ଚେଞ୍ଜ ହେଇଗଲାଣି। ଆଗରେ ଯାହା ଦେଖାଯାଉଥିଲା, ନାରୀମାନଙ୍କୁ ସେତିକି ସୁବିଧା ସୁଯୋଗ, ସେତିକି ଫ୍ୟାସିଲିଟିଜ୍ ମିଳୁନଥିଲା, ବଟ୍ ଏବେ ସେ ଟାଇମ୍ ଚେଞ୍ଜ ହେଇଯାଇଛି। ଆମର ରାଜ୍ୟ ସରକାର, କେନ୍ଦ୍ର ସରକାର ବହୁତ କିଛି ନାରୀମାନଙ୍କର ସୁରକ୍ଷା ପାଇଁ, ନାରୀମାନଙ୍କର ନାରୀ ସଶକ୍ତିକରଣ ପାଇଁ ବହୁତ କିଛି ଷ୍ଟେପ୍ସ ହାତକୁ ନେଇଛନ୍ତି, ଯାହାଦ୍ୱାରା ଆମର ଦେଖନ୍ତୁ ଯେମିତି ଯୁଦ୍ଧ କ୍ଷେତ୍ରରେ ନାରୀମାନଙ୍କୁ ଏବେ ପରମିସନ୍ ମିଳିଲାଣି, ଯୁଦ୍ଧ କ୍ଷେତ୍ରରେ ଯାଇ ଯୁଦ୍ଧ କରିପାରିବେ। ତା ଛଡ଼ା ଯେତିକ ବଡ଼ ବଡ଼ ପଦବୀ ଅଛି, ସବୁଥିରେ ନାରୀମାନେ ସେଇ ପୋଷ୍ଟକୁ ହ୍ୟାଣ୍ଡେଲ୍ କରୁଛନ୍ତି। ତା ଛଡ଼ା ଆମର କ୍ରୀଡ଼ା କ୍ଷେତ୍ର ହେଉ, ରାଜନୀତି କ୍ଷେତ୍ରରେ ହେଉ କି ଯେକୌଣସି ନାଚ ଗୀତ ସବୁ କ୍ଷେତ୍ରରେ, ଏମିତି ପଢ଼ା କ୍ଷେତ୍ରରେ ଦେଖନ୍ତୁ, ସବୁଥିରେ ପୁରୁଷମାନଙ୍କ ଠାରୁ ନାରୀମାନେ ଆଗରେ ଅଛନ୍ତି। ମୁଁ କ୍ରୀଡ଼ା କଥା କହିବି, ଯେତେବେଳେ ରିସେଣ୍ଟଲି ଅଲିମ୍ପିକ୍ସରେ ଆମର ଝିଅମାନେ ପୁଅମାନଙ୍କ ତୁଳନାରେ ଅଧିକା ମେଡ଼ାଲ ପାଇଛନ୍ତି, ଯେଉଁଟାକି ଆମ ଭାରତବର୍ଷକୁ ଗର୍ବିତ କରିଛି। ଆଗକୁ ମଧ୍ୟ ଆହୁରି ବହୁତ ଏମିତି ପ୍ଲେୟାର ଅଛନ୍ତି, ଯେଉଁମାନେ କି ଆମ କଣ୍ଟ୍ରି ପାଇଁ ମେଡ଼ାଲ ଆଣିବେ। ୱାର୍ଲଡ଼ କପ୍ ହେଉ, ଅଲିମ୍ପିକ୍ସ ହେଉ, ସବୁଥିରେ ମେଡ଼ାଲ ଆଣିବାର ଆଶା ଅଛି। ଯଦି ଆମେ ସମସ୍ତେ ଏଇଭଳିଆ ସପୋର୍ଟ କରିବା, ନିଶ୍ଚିତ ଭାବେ ଆମର ଏଇ ଯେଉଁ ନାରୀର ଆହୁରି ଅଗ୍ର ସୋସାଇଟି ଆହୁରି ଆଗକୁ ଯିବ। ମୁଁ ଚାହୁଁଛି ଯେ ଆସନ୍ତୁ, ଖାଲି ଗୋଟେ ଦିନ ଆମେ ଏଇ ଦିବସ ନ ପାଳିକି ସାରା ବର୍ଷ ଆମେ ଏ ଦିବସ ପାଳିବା ଦରକାର।
ଯେମିତିକି କବିତା ମ୍ୟାଡ଼ାମଙ୍କ ପାଖକୁ ପୁଣି ଥରେ ଯିବା। ଜିଦ୍ଦିର କଥା କହୁଥିଲେ, ଜିଦ୍ଦିକି ବହୁତ ଜଣ ବୁଝିପାରନ୍ତିନି। ବେଳେବେଳେ ଆମେ ଆମର ଗୁଣ ବା ଅବଗୁଣ ଉପରେ କାମ କରୁନା। ଆମେ ଭାବୁ ଆମ ପାଖରେ ସବୁ ଗୁଣ ଅଛି, ଆମେ ଆମର ମାଇନସ୍ରେ କେବେ କାମ କରୁନା। ତ କ'ଣ କହିବେ, ଆପଣ ଯେତେବେଳେ ସେ କ୍ଷେତ୍ରକୁ ଆସିଲେ, ଯଦିଓ ଅନ୍ୟମାନେ ସହଯୋଗ କଲେ, କିନ୍ତୁ ଆପଣଙ୍କର ଗୋଟେ ସ୍ପୃହା ଥିଲା, ଆପଣଙ୍କର ସେ ବାପାଙ୍କର ସ୍ୱପ୍ନକୁ ଆପଣ ସାକାର କରିବାକୁ ଚାହୁଁଥିଲେ। ଆଉ ସୃଜନଶୀଳତା କ୍ଷେତ୍ରରେ ନିଜର ସ୍ୱପ୍ନକୁ ସାକାର କରିବା ଟୁ ଡିଫିକଲ୍ଟ ଓଡ଼ିଶା ପରି ଜାଗାରେ, କାହିଁକିନା ଆମେ ସମସ୍ତେ ସେଇ ଫିଲ୍ଡରେ ଯଦିଓ ଅଛେ, ବହୁତ କଷ୍ଟ କରିବାକୁ ପଡ଼େ। ଆପଣ ନିଜେ ରୋଜଗାର କଲେ, ପାଠ ପଢ଼ିଲେ, ଆମେ କିନ୍ତୁ ବେଳେବେଳେ ଥକି ଯାଉ। ଆମେ ଭାବୁ ଆମ ପାଖରେ ଏଇ ଜିନିଷଟା ହେଲେ ଆମେ ଏଇଟା କରିବୁ, ଯେଉଁଟାକି ନାରୀମାନଙ୍କ କ୍ଷେତ୍ରରେ ପ୍ରାୟ ଦେଖିବାକୁ ମିଳେ। ବହୁତ ଜଣଙ୍କ କଥା ଆମେ ଯଦି ଶୁଣିବା, ଆମ ପରିବାରରୁ ସପୋର୍ଟ ମିଳିନି, ଆମ ଭାଇ ସପୋର୍ଟ କରିନି, ଆମ ଭଉଣୀ ସପୋର୍ଟ କରିନି, ଆମ ବାପା ମା କରିନାହାନ୍ତି, ଆମ ସ୍ୱାମୀ କରିନାହାନ୍ତି, ଆମର ଶ୍ୱଶୁର ଘର ଲୋକ କରିନାହାନ୍ତି। ଆପଣଙ୍କ କ୍ଷେତ୍ରରେ ସେଇ ସହଯୋଗର ହାତ ସାଙ୍ଗମାନଙ୍କୁ ଛାଡ଼ିକି, କଲେଜର ପ୍ରିନ୍ସିପାଲକୁ ଛାଡ଼ିକି ପରିବାର ତରଫରୁ କେମିତି ଥିଲା? କାହିଁକିନା ଗୋଟେ ନାରୀ ପାଇଁ ପରିବାର ହିଁ ସବୁ କିଛି।
ନାଇଁ, ପରିବାର ତରଫରୁ ଦେଖନ୍ତୁ, ଯାହାର ବାପା ନାହିଁ ତାର କେହି ନାହିଁ। ବାପାଙ୍କ 10 ଦିନ ମୋ ଭଉଣୀ ଚାକିରି ପାଇଲା, ଛାତ ପାଇଗଲୁ, ଗଣ୍ଡେ ଖାଇବାକୁ ପାଇଗଲୁ, ଗଣ୍ଡେ ଖାଇବାକୁ ପାଇଗଲୁ। କିନ୍ତୁ ମୁଁ କେବେ ସେମାନଙ୍କୁ ଦୋଷ ଦେଇପାରିବିନି, କାରଣ ଲିମିଟେସନ୍ ଭିତରେ ସେ ବଞ୍ଚେଇଲା ଆମକୁ। କିନ୍ତୁ ମୋତେ ଜଣା, ମୋତେ ଲାଗିଲା ମୁଁ କିଛି କରିବି, ସେଥିପାଇଁ କି ମୋ ପଢ଼ାଟା ମୋତେ କାମ ଦେଲା। ଚିତ୍ରକଳା କ'ଣ କି, ଚିତ୍ରକଳା ଶିଖିଥିଲି ବୋଲି ସିନା ଟ୍ୟୁସନଟା କଲି। ମୁଁ ପାଠ ପାଇଁ କି ଟ୍ୟୁସନ
ଏଇଠି ମ୍ୟାଡ଼ାମ ମଧ୍ୟ ମୁଁ ଆଉ ସମସ୍ତଙ୍କୁ ଜଣାଇବାକୁ ଚାହିଁବି, ସେଇ ବିଷୟରେ ଆପଣଙ୍କୁ ଜାଣିବାକୁ ଚାହିଁବି, ଗୋଟେ ସୃଜନଶୀଳତାକୁ ନେଇକି ଜଣେ ପେସା କରିପାରେ। ବେଳେବେଳେ ଆମେ ଭାବୁ ସେଟା ନିଶା ହେଇକି ରହିଲେ ଭଲ। ଯେମିତିକି ମୁଁ ଓଡ଼ିଶୀ ଶିଖିଛି, ତାକୁ କେବେ ମୁଁ ପିଲାବେଳୁ ଭାବିଥିଲି ସେଟା ମୋର ହବି ହିସାବରେ ରଖିବି, କିନ୍ତୁ ଆଜିକା ଡେଟ୍ରେ ଓଡ଼ିଶାରେ ଲୋକ ରିନାଉଣ୍ଡ ହେଉଛନ୍ତି, ରୋଜଗାରକ୍ଷମ ହେଉଛନ୍ତି। ତ ଆପଣ ଏମିତି ଜିନିଷଟାକୁ ପେସା କଲେ ନା, ଯେଉଁଟାକି ବହୁତ ଝିଅମାନେ କରିବାକୁ ଚିନ୍ତା ବି କରୁନଥିବେ। କ'ଣ କହିବେ, କେମିତି ତାର ପ୍ରୋସିଜର ଥାଏ? ଜଣେ କଳାଟା ଆପେ ଆପେ ନେଇକି ଆସିଥାଏ, କିନ୍ତୁ ତା ପାଇଁ କ'ଣ ପାଠ ପଢ଼ା ପଢ଼ିବାର ଆବଶ୍ୟକ ରହିଛି ଆପଣଙ୍କୁ ଲାଗେ?
ନାଇଁ, ଏଇଟା ମୋତେ ଜଣେଇଦେଲା, ଆମର ପାଠ ପଢ଼ାରେ ଗୋଟେ ସ୍କେଚ୍ ଦେବାକୁ ପଡ଼େ, ମାନେ ଏଣ୍ଟ୍ରି କଲାବେଳକୁ ଆମେ ସ୍କେଚ୍ ଦେଉ। ମୁଁ ଟ୍ରେନ୍ରେ ଯିବା ଆସିବା କଲାବେଳେ ସ୍କେଚ୍ 20ଟା କେଉଁଠୁ କଲେକ୍ଟ କରିବି? ନିଜେ ନିଜେ କରିବି। ଟ୍ରେନ୍ରେ ଯିଏ ମୋ ସାମ୍ନାରେ ବସିଲା, ମୁଁ ତା ପୋର୍ଟ୍ରେଟ୍ କଲି। ବେଳେବେଳେ ଭଲ ଲୋକ ଯେଉଁମାନେ 20 ଟଙ୍କା ଦେଇଦେବେ, ସେଇଟା ନେଇଯିବେ। ଏମିତି ଯେଉଁ ଅଭ୍ୟାସଟା ହେଇଗଲା, ଜାଣିଲି ମୁଁ କିଛି ରୋଜଗାର କରିପାରିବି।
ତ
ଜାଲି 20 ଟଙ୍କାରେ କିଏ 20 ଟଙ୍କା ଦେଲା, କିଏ 50 ଟଙ୍କା ଦେଲା। ସେଇଟା କ'ଣ ମୋର ହାତ ଫ୍ରି ପାଇଁକି ଆମେ ଟ୍ୟାକ୍ସ ଦେବା ପାଇଁ, ହୋମୱାର୍କ ଦେବା ପାଇଁ କଲେଜରେ ଆମେ କଲୁ। କିନ୍ତୁ ସେଇଥିରେ ମୁଁ ରୋଜଗାର କରିବା ଶୈଳୀଟା ଜାଣିଗଲି। ତାପରେ ଡକ୍ଟର ପାଠୀ ମୋତେ ହେଲ୍ପ କଲେ, ଭଲ ଭଲ ଜାଗାରେ ଇଏ କଲେ।
ବହୁତ ସୁନ୍ଦର କଥା ଆଜ୍ଞା। ମାନେ ଇନକମର ସୋର୍ସଟା ଆପଣ ଜାଣିପାରୁଥିଲେ। ନାରୀମାନେ ଅନେକ ସମୟରେ କାମ କରନ୍ତି, କିନ୍ତୁ ସେତିକି ସ୍ୱାବଲମ୍ବୀ ହେଲା ପରେ ବି ସେମାନଙ୍କ ପାଖରେ ସେତିକି ପୁଞ୍ଜି ନଥାଏ। ଏ କଥା ପ୍ରୀତି ମ୍ୟାଡାମ ବି ବହୁତ ଭଲସେ ଜାଣିଥିବେ, କାହିଁକିନା ସେ ଗ୍ରାଉଣ୍ଡରେ କାମ କରୁଛନ୍ତି। ଆମେ କାମ କରୁ, ବେଳେବେଳେ ଆମ ନିଶା ପାଇଁ ଆମେ କାମ କରୁ, ଆମକୁ ଖୁସି ଲାଗେ, ଆମେ ସେଇଥିରେ ଆତ୍ମତୃପ୍ତି ପାଇଯାଉ।
ନାଇଁ, ତା ଛଡ଼ା ବି ମୁଁ ୟା ପୂର୍ବରୁ ଟ୍ରେନରେ ଯିବା ଆସିବା କରୁଥିଲି। କିନ୍ତୁ ବଡ଼ ଦୁଃଖର ବିଷୟ, ଯିବା ଆସିବା କରିବା ପାଇଁ ବି ମୋ ପାଖରେ ପଇସା, ମୁଁ ଦାନ୍ତ ଡାକ୍ତର ପାଖରେ କାମ କରୁଥିଲି ଆଜ୍ ଏ ନର୍ସ। ମାନେ ମୋର ଲାଇଫରେ ବହୁତ କିଛି ଘଟି ଯାଇଛି।
ମାନେ ଆପଣଙ୍କର କାହାଣୀ ଶୁଣିଲେ ଲାଗୁଛି ଯେ ଆମେ ଫିଲ୍ମରେ ଦେଖିଥିବୁ ଆପଣଙ୍କ।
ନାଇଁ, ଏବେ ମତେ ଲାଗୁଛି ନା ସେମିତି କିଛି ହେଇନଥିବ। ମତେ ଲାଗୁଛି ମୁଁ ସେଇ ବାଟ ଦେଇକି ଆସିଛି। ଇଏ ତ କିଛି ନୁହଁ ଆଜ୍ଞା, ସେତେବେଳ ଯୁଗର କଥା ମୁଁ କହୁଛି। ଝିଅଟେ ଯଦି ଏମାନେ ଯେଉଁ ଷ୍ଟୋନ୍ କାର୍ଭିଂ ହବ କି ମୂର୍ତ୍ତି କାମଟା ହବ, କଲେଜରୁ ଆସିବା ଲେଟ୍ ହେଇଯାଏ, ଟ୍ରେନ୍ ବି ଲେଟ୍ ଥାଏ, ଘରେ ପହଞ୍ଚିଲା ବେଳକୁ ଲେଟ୍ ହେଇଯାଏ। କିନ୍ତୁ ମୁଁ କ'ଣ ଶୁଣେ? ଯାଚ୍ଛା ତା କଥା, ସାଇ ପଡ଼ିଶା ଯିଏ ଯିଏ, କ'ଣ ଏତେ ରାତିରେ ଫେରୁଛୁ, କୋଉଠୁ ଆସିଲୁ, କ'ଣ ଆସିଲୁ? ଅଟୋମେଟିକ୍ କ'ଣ ହେଲା, ମୁଁ ବେହିଆ ହେଇଗଲି ଶୁଣି ଶୁଣିକି। କାରଣ ମୁଁ କ'ଣ ମୁଁ ଜାଣିଛି, ମୁଁ କୋଉ ଲାଇଟ୍ରେ ଯାଉଛି ମୁଁ ଜାଣିଛି, ମୋତେ କ'ଣ କରିବାକୁ ପଡ଼ିବ ମୁଁ ଜାଣିଛି। ଏଇସବୁ ଶୁଣି ଶୁଣି ମୋର ଜିଦିଟା ଆହୁରି ବଢ଼ିଲା।
ଆଜ୍ଞା ଆଜ୍ଞା
ମୋର ତ ପହଞ୍ଚିବାର ଅଛି, ମୋତେ କିଏ କ'ଣ କହୁଛି କହୁ। ଇଭିନ୍ ମୋ ଘର ଲୋକ ବି ମୋତେ କହିବାକୁ ଛାଡ଼ି ନାହାନ୍ତି ଆଜ୍ଞା।
କିନ୍ତୁ ପରିବାରର ମୋଟାମୋଟି ସହଯୋଗ ଥିଲା?
ହଁ, ଚାହୁଁଥିଲେ, କିନ୍ତୁ ନିରୁପାୟ ଥିଲେ। ସେମାନେ ଚାହୁଁଥିଲେ ବାପା ନାହାନ୍ତି, ଝିଅଟାକୁ ବାହା କରିଦେଲେ ଭଲ।
ନାରୀ ଅନନ୍ୟା, ନାରୀ ଅସୀମା। ସାମାଜିକ ପରମ୍ପରା ନାରୀକି ଦୁର୍ବଳା, ଅବହେଳା ଏବଂ ପ୍ରତିବନ୍ଧକ ସୃଷ୍ଟି କରିଛି। କିନ୍ତୁ ଆଜିର ନାରୀ ଏ ସମସ୍ତ ପ୍ରତିବନ୍ଧକ ପାର କରି ସେ ତାର ନିଜର ଶ୍ରେଷ୍ଠତା ହାସଲ କରିବାରେ ଲାଗିଛି। ଆଜି ସମାଜରେ ନାରୀ ସାମାଜିକ, ରାଜନୈତିକ, ଅର୍ଥନୈତିକ କ୍ଷେତ୍ରରେ ବିକାଶ ଲାଭ କରିବା ପାଇଁ ସେ ତାର ପାରଦର୍ଶିତା ହାସଲ କରିବାରେ ଲାଗିଛି। ଆଜି ନାରୀ ଦିବସ ଉପଲକ୍ଷେ ସମସ୍ତ ନାରୀ ଜାତିକୁ ମୁଁ ଆହ୍ୱାନ ଦେଉଛି, ସମସ୍ତ ନାରୀ ଜାତି ନିଜର ଶ୍ରେଷ୍ଠତା, ନିଜର ସମାଜର ବିକାଶ ଦିଗରେ ନିଜ ନେତୃତ୍ୱ ନିଅନ୍ତୁ।
ପ୍ରାୟ ସମସ୍ତେ ରକ୍ଷଣଶୀଳ ପରିବାରରୁ ଯେଉଁମାନେ ଆସିଥାନ୍ତି, ଆପଣଙ୍କର ଜମାନା କଥା ଯଦି ଦେଖିବା, ସେତେବେଳେ ବାଧ୍ୟ ହେଇକି ବହୁତ ଜଣଙ୍କୁ ରକ୍ଷଣଶୀଳ ହେବାକୁ ବି ପଡ଼ୁଥିଲା, କାହିଁକିନା ସେମାନେ ଜାଣିଥିବେ ତାଙ୍କ ଝିଅ କିଛି ଭୁଲ କରୁନି, କିନ୍ତୁ ଅନ୍ୟମାନଙ୍କର ପ୍ରଶ୍ନ ବା ସମାଲୋଚନାର କାହିଁକି ଜଣେ ଶିକାର ହେବ। ତ ସେଇ ବିଷୟରେ ମୁଁ ସାଇ ମ୍ୟାଡ଼ାମଙ୍କଠୁ ଜାଣିବାକୁ ଚାହିଁବି, ଆପଣଙ୍କ ଇନଲସ୍ ଆପଣଙ୍କୁ ସପୋର୍ଟ କରୁଛନ୍ତି? ଦେଖନ୍ତୁ, ବହୁତ ଜଣଙ୍କ କ୍ଷେତ୍ରରେ ସେ ସପୋର୍ଟ ମିଳେ, ବହୁତ ଜଣଙ୍କୁ ମିଳେନି। ଆମେ ସେଇ ନାରୀମାନଙ୍କୁ କହିବାକୁ ଚାହିଁବା ଯେ ମାନେ ଆମେ ସବୁବେଳେ ଆଶା କରୁ ଯେ ଆମ ଶ୍ୱଶୁର ଘର ଲୋକ ବହୁତ ଭଲ ହେଇଥିବା ଦରକାର, ଆମେ ଯେଉଁ ଫିଲ୍ଡରେ କାମ କରୁଛୁ ସେମାନେ ଆମକୁ ଆକ୍ସେପ୍ଟ କରିବା ଦରକାର। ସେଇଟା ବହୁତ କମ୍ କ୍ଷେତ୍ରରେ ହୁଏ, ଯାହା ଆମେ ଶୁଣିବାକୁ ପାଉ। ତ ଆପଣଙ୍କର ବି ସେମିତି ସମସ୍ୟା କେବେ ଆସିଛି? ପରିବାର ତରଫରୁ କେତେ ସହଯୋଗର ହାତ ଥିଲା?
ମୁଁ କହିବି ପୁରା ସହଯୋଗ ଅଛି। ମୋର ଶ୍ୱଶୁର ଘର ଯଦି ଏତିକି ହେଲ୍ପଫୁଲ୍ ନଥାନ୍ତେ, ମୋର ଗୋଟେ ଏବେ 1.5 ମାସ ଛୁଆ ଅଛି, ବଟ୍ ଆଉ ଗୋଟେ 7 ବର୍ଷର ପୁଅ ବି ଅଛି। ଶାଶୁ ଶ୍ୱଶୁର ହୁଅନ୍ତୁ, ମୋ ନଣନ୍ଦ ହୁଅନ୍ତୁ, ମୋ ହଜବେଣ୍ଡ ହୁଅନ୍ତୁ, ସେମାନଙ୍କ ସହଯୋଗ ବହୁତ ଅଛି। ମୋତେ ଇନ୍ସପାୟାର କରିବା ପାଇଁକା ମୋର ଫ୍ୟାମିଲି, ମୋ ପ୍ୟାରେଣ୍ଟାଲ ଫ୍ୟାମିଲିରେ ସବୁ ମହିଳାମାନେ ହିଁ, ଯେଉଁମାନେ ମୋର ଭଉଣୀ ସବୁ ଅଛନ୍ତି ସମସ୍ତେ, ସେମାନଙ୍କ ଇନ୍ସପିରେସନ୍ ମୋତେ ବହୁତ ଥିଲା ଯେ ସବୁବେଳେ ଠେଲ ଯେଉଁ କହନ୍ତି, ତୁ କରିପାରିବୁ, ତୁ ଏଇଟା ପାରିବୁନି ବୋଲିକା ମାନେ ନାହିଁ। ସେମାନେ କୁହନ୍ତି, ମୋ ଶାଶୁ ନିଜେ ଜଣେ ମହିଳା ହେଇକିରି ବି ସେ କୁହନ୍ତି, ତୁ ବ୍ୟସ୍ତ ହନା, ତୁ ସବୁ କାମ ଛାଡ଼ିଦେଇକି ତୁ ତ କାମକୁ ଯା। ନର୍ମାଲି ଯେମିତି ମ୍ୟାଡ଼ାମ୍ କହିଲେ କି ଥାଏ, ଯଦି ଗୋଟେ ପୁରୁଷକୁ କୁହନ୍ତି ଯେ ତୁ ସେଇଟା କାମ କରିକି ଯାଇପାରିବୁନି, ତୁ ଆଗ କାମ, ଘର କାମ, ନର୍ମାଲ କାମ ତୁ ତୋର କର, କିନ୍ତୁ ଯେତେବେଳେ ମହିଳାଟେ ହୁଏ ତୁ ମହାକାଶକୁ ଯିବୁ, କିନ୍ତୁ ଘର କାମ ସାରିକି ଯିବୁ। ବଟ୍ ମୋ କ୍ଷେତ୍ରରେ ଟିକେ ଅଲଗା ଥିଲା। ମୋ ଶାଶୁ ଏବେ ବି ସେଇ ଜିନିଷ କରନ୍ତି। ସେ କହିବେ, ତୁ ତ କାମ କରେ, ଘର କଥା ମୁଁ ବୁଝୁଛି, ଛୁଆ କଥା ମୁଁ ବୁଝୁଛି, ତୁ ତ କାମ କରେ। ଆଉ ସେଥିରେ ମୋର ହଜବେଣ୍ଡଙ୍କର ତ ମୁଁ କହିବି ବହୁତ, ସେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ନେଇକିରି ବି ସେ ନିଜ ପ୍ରଫେସନକୁ ବହୁତ ଜାଗାରେ ଇଏ କରିଛନ୍ତି ଯେ ଇଗ୍ନୋର କରିଛନ୍ତି।
ମୁଁ ସେଇ କଥା ଜାଣିବାକୁ ଚାହୁଁଥିଲି, ଯଦି ହଜବେଣ୍ଡ ସେମ୍ ପ୍ରଫେସନରେ ଅଛନ୍ତି, ବେଳେବେଳେ ଭାବୁ ଯେ ସେ ବୁଝିପାରିବେ, କିନ୍ତୁ ଆପଣଙ୍କର ସ୍ୱାମୀ ଅଲଗା ପ୍ରଫେସନରେ ଅଛନ୍ତି, ଅଲଗା କର୍ମକ୍ଷେତ୍ରରେ, ଆଉ ସ୍ତ୍ରୀଙ୍କୁ ଗ୍ରାଉଣ୍ଡରେ କାମ କରିବାକୁ ପଡୁଛି, କିଛି ଗୋଟେ ଅଲଗା କାମ କରିବାକୁ ପଡୁଛି, କେତେ ବୁଝିପାରନ୍ତି?
ସିଏ ବହୁତ ସପୋର୍ଟିଭ। ନର୍ମାଲ ଥାଏ କି ହଜବେଣ୍ଡ ମାନଙ୍କର ଥାଏ କି ଯେଉଁଠି ମେଲ୍ ଡୋମିନେଟେଡ୍ ଫିଲ୍ଡରେ ଆମେ କାମ କରୁଛୁ, ସେମାନେ ସିକ୍ୟୋର ନଥାନ୍ତି।
ଇନସିକ୍ୟୁରିଟି।
ବହୁତ ଇନସିକ୍ୟୋର ଥାନ୍ତି। ବଟ୍ ମୋ କ୍ଷେତ୍ରରେ ମୋର ହଜବେଣ୍ଡଙ୍କର ମୋ ଉପରେ 100% ବିଲିଭ୍। ସେତେବେଳେ ବି ଯେତେବେଳେ 9 ଇୟର୍ସ ବ୍ୟାକ୍ ଥିଲେ, କେଉଁଠି ଏଣ୍ଟାୟାରଲି ମେଲ୍ ଡୋମିନେଟେଡ୍ ଥିଲା, ଏବେ ମେଲ୍ ଡୋମିନେଟେଡ୍ ଅଛି, ଯେଉଁଠି ମୋର ଗ୍ରାଉଣ୍ଡ ଲେଭେଲରେ ହିଁ କାମ, because ଆପଣ ସୋଲାର ଏନର୍ଜି ଗୋଟେ ଜିନିଷ ଯେଉଁଟାକି ଆମେ ମୋଷ୍ଟଲି ରୁରାଲ୍ ଏରିଆରେ ହିଁ ଇମ୍ପ୍ଲିମେଣ୍ଟେସନ୍ କରିବାକୁ ପଡ଼େ। ଆଉ ଯେହେତୁ ମେଲ୍ ଡୋମିନେଟେଡ୍ ଫିଲ୍ଡ, ଆପଣ ଯେକୌଣସି ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ଯାଆନ୍ତୁ, ଇଣ୍ଡଷ୍ଟ୍ରିଜ୍କୁ ଯାଆନ୍ତୁ, ଯେକୌଣସି ଜାଗାକୁ ବି ଯାଆନ୍ତୁ, ସେଠି ମେଲ୍ ହିଁ ଥାଆନ୍ତେ। କିନ୍ତୁ ମୋ ହଜବେଣ୍ଡଙ୍କର ସବୁବେଳେ ଥାଏ ଯେ ମୋ ୱାଇଫ୍ ନୋଜ୍ the best, ତାକୁ କ'ଣ କରିବାର ଅଛି। ଆଉ ମେ ବି ତାଙ୍କ ବ୍ରଟଅପ୍, ତାଙ୍କ ମା ବାପା ଯେମିତି କରିଛନ୍ତି, ସେ ତା ଭିତରେ ମାଆଙ୍କର ହିଁ ବହୁତ ହାତ ଅଛି। ତ ସେଇ ଯେହେତୁ ତାଙ୍କୁ ସେ ତାଙ୍କ ପୁଅକୁ ଯେମିତି ବଢ଼େଇଛନ୍ତି, ସେ ମୋତେ ବି ସେମିତି ହିଁ କରିଛନ୍ତି।
ଆଜ୍ଞା, ସେଇ ନାରୀଙ୍କ କଥା।
ଆଜିର ଦିନରେ ଆମ ସମାଜରେ ଜେଣ୍ଡର ବେସ୍ଡ, ଲିଙ୍ଗଗତ ଅସାମଞ୍ଜସ୍ୟ ଓ ଅସମାନତା ଏବେ ମଧ୍ୟ କଳା ମାଦଲ ପରି ଘୋଡ଼େଇ ରହିଛି। ପ୍ରତ୍ୟେକ ସ୍ତରରେ, ଆପଣ ପାରିବାରିକ ବା ସାମାଜିକ ଯେକୌଣସି ସ୍ତରରେ ଲିଙ୍ଗଗତ ଅସମାନତା ତିଷ୍ଠି ରହିଛି। ନାରୀ ଏକ ପ୍ରଗତିଶୀଳ ନାରୀ। ନାରୀ ତାର ନିଜକୁ ପ୍ରତିଷ୍ଠା କରିପାରିବ। ତାର ପୁରୁଷ ଲୋକଙ୍କ ପରି ମାନସିକ ଦକ୍ଷତା ମଧ୍ୟ ରହିଛି, ଶାରୀରିକ ଦକ୍ଷତା ମଧ୍ୟ ରହିଛି। ଆଜିର ଦିନରେ ଆପଣ ଦେଖନ୍ତୁ, ନାରୀମାନେ ତାଙ୍କର ଫାଇନାନ୍ସ ହଉ, ମେଡ଼ିସିନ ହଉ, ଇଞ୍ଜିନିୟରିଂ ହଉ, ମିଡ଼ିଆ ହଉ, ପଲିଟିକ୍ସ ହଉ, ପ୍ରଶାସନିକ ହଉ, ସବୁ ସ୍ତରରେ ନିଜକୁ ପ୍ରତିଷ୍ଠା କରିପାରିଛନ୍ତି। ପାରିବାରିକ ଏବଂ ବ୍ୟକ୍ତିଗତ ଜୀବନକୁ ସେମାନେ ବାଲାନ୍ସ କରି ଏବଂ ତାଙ୍କର ୱାର୍କିଂ ସ୍ତରକୁ ମଧ୍ୟ ବାଲାନ୍ସ କରି ସେମାନେ ଚାଲିଥାନ୍ତି। ଗୋଟେ ନାରୀର ପ୍ରଗତି ହିଁ ସମାଜର ପ୍ରଗତି।
ବହୁତ ନିୟମ, ଲ ସବୁ ବିଷୟରେ ଜାଣିବା। ଆପଣ ଜଣେ ନାରୀ, ଟିକେ ଆପଣଙ୍କ ବିଷୟରେ ଆଗ ଜାଣିବା। ଆପଣ ସ୍ତମ୍ଭକାର, ଜଣେ ସୃଜନଶୀଳତାରେ ଅଛି, ଜଣେ ସମାଜର ସେବା ପାଇଁ, ନାରୀମାନଙ୍କ ପାଇଁ ଆଗକୁ ବଢ଼ି ଆସିଛି। କେମିତି ଥିଲା ପିଲାବେଳ? ସଂଘର୍ଷ କରିଛନ୍ତି?
ଦେଖନ୍ତୁ, ମୁଁ ଯେମିତି କହିଲି କି ସତ କଥା କହିବି, କିଛି ସଂଘର୍ଷ କରିବାକୁ ପଡ଼ିନି। କିନ୍ତୁ ଯେତେବେଳେ ମୁଁ ଆଗକୁ ବଢ଼ିଛି ଏବଂ ଆଗକୁ ଦେଖୁଛି, ତାହେଲେ ଦେଖିବେ ଗୋଟେ ସଂଘର୍ଷମୟ ପରିବେଶ ଭିତରେ ମହିଳାମାନଙ୍କୁ ଦେଖୁଛି। ଆଉ ଗର୍ବର ସହିତ କହିବି ମଧ୍ୟ, ସେଇ ମହିଳାମାନଙ୍କ ପାଇଁ ଆମେ କାମ ବି କରୁଛି। ତ ସଂଘର୍ଷ କ'ଣ, ଷ୍ଟ୍ରଗଲ୍, ସେମାନେ କେଉଁଭଳି ଭାବରେ ଷ୍ଟ୍ରଗଲ୍ କରନ୍ତି? ଆମର ଯେହେତୁ ପ୍ରଥମରୁ ହିଁ ଆପଣଙ୍କର ଆଲୋଚନା ଥିଲା ଯେ ସମାନତା, ଆପଣଙ୍କର ମହିଳା ସଶକ୍ତିକରଣ, ମହିଳାଙ୍କର ମାନେ ରାଇଟ୍ସ, ତାପରେ ଚାଇଲ୍ଡ ରାଇଟ୍ସ, ସବୁ କିଛିକୁ ମୁଁ ଏକଦମ ପାଖରୁ ଆମେ ସେ କାମ କରୁଛୁ। ଆଉ ଯେଉଁମାନେ ଏସବୁ ସଂଘର୍ଷ ଭିତରେ ରହିଛନ୍ତି, ତାଙ୍କୁ ବାହାର କରିଛୁ ତା ଭିତରୁ, ତା ପାଇଁ ଆପଣଙ୍କର କାଉନସେଲିଂ ଦରକାର ହୁଏ। ତ ସେତେବେଳେ ସଂଘର୍ଷ ମୁଁ କରିଛି।
ଆପଣଙ୍କ କିଛି ବାଧାବିଘ୍ନ ଆସିଛି?
ବହୁତ ବାଧାବିଘ୍ନ। ଦେଖନ୍ତୁ, ଯେତେବେଳେ ଆମେ ବସ୍ତିରେ କାମ କରୁ, ଛୁଆଟେ କେଉଁଭଳି ଭାବେ, ଝିଅ ପିଲାଟେ ପାଠ ପଢ଼ିବାକୁ ଯିବ, କାଉନସେଲିଂ କରିବା ପାଇଁ ତାର ମା ବାପା ଉଭୟ ପରିବାରକୁ ଏତେ ପରିମାଣରେ କରିବାକୁ ପଡ଼େ। ଗୋଟେ ଆପଣ କାଉନସେଲିଂ ମାନେ ମୁଁ ଚାହିଁଲେ କି ଆପଣ ଚାହିଁଲେ କରିହେବନି। ଗୋଟେ ଟିମ୍ ରହିଥାଏ, ଗୋଟେ ଯେଉଁ ଏକ୍ସପର୍ଟ ମାନେ ରହିଥାନ୍ତି, ତାଙ୍କୁ ନେଇକି ଯେତେବେଳେ କାଉନସେଲିଂ କରାଯାଏ, ଛୁଆ ସ୍କୁଲ ଯାଇଥିବ, ସେମାନେ ତାପରେ ଝିଅ ପିଲା ଯଦି ସ୍କୁଲ ଯାଇଥିବ, ସେ ଝିଅ ତାହେଲେ ସ୍କୁଲରୁ ଫେରି ଆସିଥିବ ଛୁଟିରେ, ଆଉ ଯାଇନଥିବ। ଆପଣ ଚିନ୍ତା କରନ୍ତୁ, ମାନେ ପାଠପଢ଼ା ଝିଅମାନେ ପାଠ ପଢ଼ିବେ ଏବଂ ଝିଅମାନଙ୍କ ପାଇଁ ସରକାରୀ ସ୍ତରରେ ଏତେ ସୁବିଧା ସତ୍ତ୍ୱେ ମଧ୍ୟ ଆଜି ବି ପରିବାରରେ ଝିଅଟେ ଯାଉ ବାହାରେ ପାଠ ପଢ଼ୁ ବୋଲି ଚିନ୍ତା କରୁନାହାନ୍ତି। ଏଇ ମୁଁ ସହରର କଥା କହିବି, ସହରରେ ବସ୍ତିମାନଙ୍କରେ ମଧ୍ୟ ଏଇ ଘଟଣା ସବୁ ଦେଖାଯାଏ, କାରଣ ମୁଁ ନିଜେ ବସ୍ତିରେ କାମ କରିଛି, ମୁଁ ଦେଖିଛି। ତେଣୁ ସଂଘର୍ଷ ଯେଉଁ କହିଲେ, ମୁଁ କହିବି ମୁଁ ଆଗକୁ ବଢ଼ିବା ପାଇଁ ଯେତିକି ସଂଘର୍ଷ କରିନି, ସେମାନଙ୍କୁ ଆଗକୁ ଆସିବା ପାଇଁ, ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସେ ସଂଘର୍ଷ ମୋତେ କରିବା ପାଇଁ ପଡ଼ିଛି। ଆଉ ଯେତେବେଳେ ଆପଣ ସ୍ତମ୍ଭର କଥା କହୁଛନ୍ତି, ନିଶ୍ଚିନ୍ତ ଭାବେ ଲେଖା ହେଉଛି ମୋର ଗୋଟେ ନିଶା। ମୋତେ ଲେଖିଲେ ଯେମିତିକି ସମାଜର ପ୍ରତି ବର୍ଗର ମହିଳାଙ୍କ ସାଙ୍ଗରେ ମୁଁ ମିଶିଛି, ତୃଣମୂଳ ସ୍ତରରୁ ଆପଣଙ୍କର ଆରମ୍ଭ କରି କର୍ପୋରେଟ୍ ଲେଭେଲ, ଏକଦମ ହାଇ ଲେଭେଲ ପର୍ଯ୍ୟନ୍ତ। ଯେହେତୁ ଗୋଟେ ପୋଷ୍ଟ କମିଟିରେ ମୁଁ ମେମ୍ବର ଅଛି, ତ ସେଇମାନଙ୍କ ସହିତ କାମ କରିଛି, ଦେଖିଛି। ତେଣୁ ସେମାନଙ୍କର ଜିନିଷ ବି ମୋତେ ବହୁତ ଇନ୍ସପାୟାର ହୁଏ ତାଙ୍କୁ ଦେଖିକି।
ପଚାରିଥାନ୍ତି, କାହାଠୁ ଆପଣ ଇନ୍ସପାୟାର?
ମାନେ ସେଇ ଜିନିଷଟା ମୁଁ ଦେଖେ, ତାଙ୍କ ଜିନିଷ, ତାଙ୍କ କଷ୍ଟ, ତାଙ୍କ ଇଏ, ତାକୁ ଦେଖିକି ସେଇ ଯେଉଁ ତାଙ୍କର ଦୈନନ୍ଦିନ ଜୀବନ ହଉ କିମ୍ବା ସେମାନେ ଯେତେବେଳେ ବି ଷ୍ଟ୍ରଗଲ୍ କରନ୍ତି, ଯାହା ବି ହେଇଥାଏ, ତ ସେଇ ଜିନିଷଟାକୁ ମୁଁ ଦେଖିକି ମୁଁ ସେଇଠୁ ଲେଖେ। ଆପଣ ମୋ ଲେଖା ଗୁଡ଼ିକ ଦେଖିବେ ଏବଂ ଜାଣିବେ ଯଦି ସେଥିରେ ବିଶେଷ ତ ମାନେ ସମାଜର ସୁବିଧା ଆପଣ ଦେଖିବେ ତ ଏଇ ଚିତ୍ରଟା ତାହେଲେ ଆମେ ଦେଖୁଛୁ, ଏଇ ଚିତ୍ରଟା ଆମ ଆଖି ଆଗରେ ଅଛି, ଏଇ ଚରିତ୍ର ଆମ ଆଖି ଆଗରେ ଅଛି। ତ ସେଇ ଜିନିଷ ଗୁଡ଼ିକୁ ମୁଁ ଲେଖେ, ମୋ ଲେଖା ମାଧ୍ୟମରେ ଗୋଟେ ସୋସିଆଲ ମେସେଜ ଦିଏ ଏବଂ ମୋତେ ବହୁତ ଖୁସି ଲାଗେ ଯେତେବେଳେ ନ୍ୟୁଜ୍ ପେପରରେ ବାହାରେ ମୋର ଲେଖା, ତାପରେ ଫୋନ୍ ଆସେ, ଆଚ୍ଛା ମ୍ୟାଡ଼ାମ୍, ଆପଣ ଲେଖିଥିଲେ ମହିଳାମାନଙ୍କ ପାଇଁ ଏଇଟା ଏଇଟା ସୁବିଧା ଅଛି। ଆପଣ, ମୁଁ ଗୋଟେ ଆର୍ଟିକଲରେ ଆଇନର ଦିଗକୁ ନେଇକି ଲେଖିଥିଲି, ଆପଣ ଲେଖିଥିଲେ ସନ୍ଧ୍ୟାବେଳେ ପୁଲିସ ଆମକୁ ଡାକିପାରିବ ନାହିଁ କି ପୁଲିସ ଆସିକି ଆରେଷ୍ଟ କରିପାରିବ ନାହିଁ, ମୋତେ ଜଣେ ଫସେଇବା ପାଇଁ ଏଇଭଳି ଭାବରେ କରିଛନ୍ତି, ମୁଁ ପୁଲିସକୁ ଏହା କହିଲି। ତାହେଲେ ଦେଖନ୍ତୁ, ଆପଣଙ୍କୁ ଆପଣଙ୍କ ଲେଖାର କେତେ ଖୁସି ମିଳିବ ଯେ ଜଣେ ଉପାନ୍ତ ଅଞ୍ଚଳରୁ ଜଣେ ପଢୁଛି ନ୍ୟୁଜ୍ ପେପର ଆଉ ଆପଣଙ୍କୁ କହୁଛି।
ମାନେ କାମ ଜରିଆରେ ଯେତେବେଳେ ସଫଳତା ମିଳେ, ଗୋଟେ ଆତ୍ମତୃପ୍ତି ଅଲଗା ପ୍ରକାର।
ସେଇଟା ହେଉଛି। କିନ୍ତୁ ସଂଘର୍ଷର କଥା ଆପଣ ଯେତେବେଳେ କହିଲେ, ମୁଁ ନିଶ୍ଚିତ ଭାବେ ସଂଘର୍ଷ ଦେଖୁଛୁ ଆମେ, ବହୁତ କ୍ଷେତ୍ରରେ ଦେଖିଛୁ। ମୁଁ ଗୋଟେ ଉଦାହରଣ ଦେବା ପାଇଁ ଚାହିଁବି ଏଠି, ଜି ଉଦୟଗିରିର ଘଟଣା ଇଏ। 2000 ଆପଣଙ୍କର 21-22 ଯେତେବେଳକୁ କୋଭିଡ ଚାଲିଥିଲା, 21 ଟିକେ ମାନେ ଯୋଉ
ଥାର୍ଡ
ଆସିଲା, ତ ସେଇ ଯୋଉ ଜଣେ ମହିଳା ଥିଲେ, ତାଙ୍କ ନାଁ ତ ଆମେ ତ ନବୁ ନାହିଁ, ମହିଳାମାନଙ୍କର ନାଁ ଆମର ଯୋଉଟା ରହିଛି ଗାଇଡଲାଇନରେ। ତ ତାଙ୍କର ମାନେ ଚାରିଟା ଝିଅ, କଣ୍ଟିନ୍ୟୁଅସଲି ଚାରିଟା ଝିଅ ହେଲା ପରେ ତାର ପରିବାର ଏବଂ ତା ସ୍ୱାମୀର ଥିଲା, ଏଇଟା ଯଦି ତୋର ଝିଅ ହେଲା ନାହିଁ, 5 ନମ୍ବର ଯଦି ତୋର ଝିଅ ହବନି, ତାହେଲେ ତୁ ଆଉ ଆମର ଘରେ ରହିପାରିବୁନି। ଆପଣ ଚିନ୍ତା କରନ୍ତୁ,
5 ନମ୍ବର ଝିଅ ହେଲେ ଆଉ ଘରେ
ଆଉ 5 ନମ୍ବର ଝିଅ ଯଦି ତୋର ହେଲା, ତୁ ଆଉ ଆମ ଘରକୁ ଆସିପାରିବୁ ନାହିଁ, ତେଣୁ ତୋର ଝିଅ ନ ହେବା ହିଁ ଦରକାର। ମାନେ ଗୋଟେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଗୋଟେ ମହିଳା ଉପରେ ସବୁଯାକ ବୋଝ ଆଉ ଦାୟିତ୍ୱ ଯେ ଝିଅ ହବ କି ନ ହବ ତାର ରେସ୍ପନ୍ସିବିଲିଟି ବି ତୋର। ତାହେଲେ ଚିନ୍ତା କରନ୍ତୁ, ଆମେ ମହିଳା ସଶକ୍ତିକରଣର କଥା କହୁଛେ, ସରକାରଙ୍କର ଏତେ ଯୋଜନା, ପାଠ ପଢ଼ାଠୁ ଆରମ୍ଭ କରି ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କର ଆପଣଙ୍କର କନ୍ୟା ବିବାହ ଯୋଜନା ଆମେ ବଜେଟରେ ଦେଖିଛେ, ବଜେଟରେ କେତେ ବୃଦ୍ଧି ପାଇଛି, ତଥାପି ବି ମଣିଷଙ୍କର ମାନସିକତା ଏଠି ଅଛି। କିନ୍ତୁ ସେ ମହିଳାଟି ମୋତେ ଫୋନ୍ କଲା ଏବଂ କହିଲା, ମ୍ୟାଡ଼ାମ୍, ମାନେ ଏଇଭଳି ସିଚୁଏସନ୍, ତାକୁ ମୁଁ ସମ୍ପୂର୍ଣ୍ଣ ରୂପରେ ସାହାଯ୍ୟ ନ ଦେଇ ପାରିଥିଲେ ବି ତାକୁ ମୁଁ କହିଥିଲି ଯେ will power, ତୁ ତୋ ଭିତରେ ଯେଉଁ ମାନେ ଇଚ୍ଛା ଶକ୍ତି ଅଛି ଆଉ ଆତ୍ମବିଶ୍ୱାସ, ତୁ କ'ଣ କରିବା ପାଇଁ ଚାହୁଁଛୁ, ତୋ ଛୁଆକୁ ତୁ ମାରିଦେବା ପାଇଁ ଚାହୁଁଛୁ ନା ବଞ୍ଚେଇବା ପାଇଁ ଚାହୁଁଛୁ, ଝିଅଟି ନା ଯଦି ତୋର ହେଉଛି ତାହେଲେ ସେଇଟା ସମ୍ପୂର୍ଣ୍ଣ ତୋ ଉପରେ ନିର୍ଭର କରୁଛି ତୁମେ କ'ଣ କରିବ। ବିଶ୍ୱାସ କରିବେନି, ଆଜି ସେ ବି ଶୁଣୁଥିବ, ସେ ଝିଅଟିକୁ ଜନ୍ମ ଦେଲା। ଯେତେବେଳେ ଝିଅଟିକୁ ଜନ୍ମ ଦେଲା, ତାର ଶ୍ୱଶୁର ଘର ଲୋକ ତାକୁ ଆକ୍ସେପ୍ଟ କଲେ ନାହିଁ, ଗ୍ରହଣ କଲେ ନାହିଁ। ତାର ଶାଶୁ ଏବଂ ତାର ମାନେ ସ୍ୱାମୀ କହିଲେ ଯେ ତୁମେ ଆସିପାରିବନି, ଯଦି ଆସିବ ସେ ଝିଅଟିକୁ ମାରି ଦେଇକି ଆସିବ। ମାନେ ଉପାନ୍ତ ଅଞ୍ଚଳରେ ଏମିତି ଘଟଣା ଘଟେ। ଆଉ ସେ ମାନେ ଯେତେବେଳେ ଆସିଛି ଛୁଆକୁ ନେଇକି, ସେ ଛୁଆକୁ ତାର ହଜବେଣ୍ଡ ଏମିତି ଫୋପାଡ଼ି ଦେଇଛି ପଥର ଉପରେ। ପଥର ଉପରେ ଫୋପାଡ଼ି ଦେଲା ପରେ ବି ସେ ପିଲା, ସେମାନେ ଭାବିଛନ୍ତି ମରିଯାଇଛି ବୋଲି ସେ ଝିଅ, କିନ୍ତୁ ସେ ବଞ୍ଚିଛି। କିଛି ସମୟ ପରେ ସେମାନେ ଦେଖିଲା ବେଳକୁ ଘଣ୍ଟେ 2 ଘଣ୍ଟା ସେ ଝିଅ ବଞ୍ଚିଛି। ସେ ସେଇଠୁ ହିଁ ତା ଭିତରେ ସେ ଆତ୍ମବିଶ୍ୱାସକୁ ସେ ପାଇଛି, ମୋ ଝିଅ ଯଦି ମୃତ୍ୟୁ ସାଙ୍ଗେ ଲଢ଼ି ପାରୁଛି, ମୁଁ କ'ଣ ଏ ସମାଜ ଆଉ ମୋର ହଜବେଣ୍ଡ ଆଉ ମୋର ଶାଶୁ ଶ୍ୱଶୁରଙ୍କ ସାଙ୍ଗେ ଲଢ଼ି ପାରିବି ନାହିଁ? ତେଣୁ ଆପଣ ଦେଖନ୍ତୁ, ସେ ତାର ମାନେ ଝିଅ ପାଇଁ ମୁଁ ଆଜି କହିଲା ବେଳେ ବି ମାନେ ମୁଁ ବି ବହୁତ ଇଏ ହେଇଯାଉଛି, କାରଣ ସେ ଯେତେବେଳେ ମୋତେ କହିଛି, ମ୍ୟାଡ଼ାମ୍, ମୋ ଝିଅ ବଞ୍ଚିଲା, ମୋ ଝିଅ ଯଦି ମୃତ୍ୟୁ ସହିତ ଲଢ଼ି ପାରୁଛି, ତାହେଲେ ମୁଁ କ'ଣ ଏଇ ସମାଜ ସାଙ୍ଗେ ଝିଅ ଜନ୍ମ କରିଦେଇକି ଗୋଟେ ପାପ କରିଛି ବୋଲି ଏଇ ଜିନିଷକୁ ହଟେଇବା ପାଇଁ ଲଢ଼ିପାରିବି ନାହିଁ? ତାହେଲେ ଦେଖନ୍ତୁ, ଏବେ ଝିଅ ତାର ପାଠ ପଢ଼ୁଛି, ବଡ଼ ହେଇଗଲାଣି ଏବଂ ସେ 4-5 ଜଣଙ୍କୁ ନିଏ ଦେଇକି ନିଜ ସେ ସ୍ୱାବଲମ୍ବୀ ହେଇଛି ଏବଂ ଆଗକୁ ବଢ଼ୁଛି ଏବଂ ମୁଖ୍ୟ ସ୍ରୋତରେ ତା ଝିଅମାନଙ୍କୁ ସେ ସାମିଲ ମଧ୍ୟ କରୁଛି।
ଆଜ୍ଞା।
ମୁଁ ଜଣେ ହାଉସୱାଇଫ୍। ଜଣେ ହାଉସୱାଇଫ୍ ପାଇଁ ବାହାରକୁ ବାହାରି କିଛି କରିବା ବହୁତ ଡିଫିକଲ୍ଟ ହେଇଥାଏ। ତଥାପି ଆମେ ଯଦି ଆମ ନିଜ ମନକୁ ଦୃଢ଼ କରି କିଛି କରିବାକୁ ଚାହିଁବା, ତାହେଲେ ନିଶ୍ଚିତ କରିପାରିବା। ମୋ ହଜବେଣ୍ଡ ଜଣେ ବିଜନେସମ୍ୟାନ୍। ଆମ ନିଜର ଗୋଟେ ବିଜନେସ୍ ଫାର୍ମ ଅଛି, ତ ସେଇଥିରେ ବି ବହୁତ ପିଲା କାମ କରନ୍ତି। ମୁଁ ମୋ ହଜବେଣ୍ଡଙ୍କ ଅଫିସର ସାରା କାମ ସମ୍ଭାଳିଥାଏ। ତାପରେ ବି ସମୟ ବାହାର କରି ପ୍ରକଳ୍ପ ବିଦ୍ୟା ମାଧ୍ୟମରେ ବସ୍ତି ପିଲାମାନଙ୍କୁ ଶିକ୍ଷାଦାନ ଦେଇଥାଏ ସନ୍ଧ୍ୟା ସମୟରେ। ମୁଁ ଏଥିରେ କହିବାକୁ ଚାହୁଁଛି ଯେ ଆମେ ଯଦି ନିଜେ ଚାହିଁବା, ନିଶ୍ଚିତ କିଛି କରିପାରିବା ଆଗକୁ ଯାଇ। ଗୃହିଣୀ ହେଇ ମଧ୍ୟ ଆମେ ନିଜ ଗୋଡ଼ରେ ଠିଆ ହେଇପାରିବା, ପ୍ଲସ୍ ସମାଜ ପାଇଁ କିଛି କରିପାରିବା। ଆଉ ଆପଣମାନେ ବି ଏମିତି ସବୁ ବାଧାବିଘ୍ନକୁ ଅତିକ୍ରମ କରି ଆଗେଇ ଆସନ୍ତୁ ଆଉ ନିଜ ପାଇଁ କିଛି କରନ୍ତୁ ଆଉ ସମାଜ ପାଇଁ କିଛି କରନ୍ତୁ।
ଅନେକ ନାରୀ ଅଛନ୍ତି ଯେଉଁମାନେ ସମସ୍ୟାରେ ପଡ଼ିଲା ପରେ ତାକୁ ଓଭରକମ୍ କରିଛନ୍ତି, ଆଗକୁ ଆସିଛନ୍ତି। ସେତେ ପର୍ଯ୍ୟନ୍ତ ସେମାନେ ବୁଝିପାରନ୍ତିନି ବା ଗୋଟେ ଧରାବନ୍ଧା ନିୟମରେ ସବୁବେଳେ ରହିବାକୁ ଚେଷ୍ଟା କରନ୍ତି। କିନ୍ତୁ କଷ୍ଟର କଥା ନିଶ୍ଚୟ ଆମେ ଯେତେବେଳେ ଶୁଣୁ ଆମକୁ ଖରାପ ଲାଗେ, ଆମ ଲୋମ ବି ଟାଙ୍କୁଡ଼ି ଯାଏ। ସଂଘର୍ଷର କାହାଣୀ ଆମେ ଶୁଣିଛେ। କବିତା ମ୍ୟାଡ଼ାମଙ୍କର କଥା ଯଦି ଦେଖିବା, ମୋତେ ପୁରା ଫିଲ୍ମ ଷ୍ଟୋରି ଶୁଣିଲା ପରି ଲାଗୁଛି, ମାନେ ସବୁ ଡିରେକ୍ସନର ସବୁ ଆଙ୍ଗେଲ ଅଛି, ଆମେ ତାକୁ ଗୋଟେ ଆଙ୍କି ଦେଲା ପରି ଲାଗୁଛି। ମ୍ୟାଡ଼ାମ, କ'ଣ କହିବେ, ଯେତେବେଳେ ଆପଣ କିନ୍ତୁ ଭାସ୍କର୍ଯ୍ୟ ଶିଳ୍ପୀ ହେଇଗଲେ, ଓଡ଼ିଶାର ପ୍ରଥମ ମହିଳା ହିସାବରେ ଟ୍ରେଣ୍ଡ ବ୍ରେକ୍ କଲେ, ସେତେବେଳେ ଅନେକ ଜଣ ଆପଣଙ୍କୁ ମହିଳାମାନେ ଭେଟୁଥିବେ, ଝିଅମାନେ ଭେଟୁଥିବେ, ଯେମିତି ମ୍ୟାଡ଼ାମଙ୍କ କ୍ଷେତ୍ରରେ ମଧ୍ୟ ଭେଟୁଛନ୍ତି ତାଙ୍କୁ ଅନେକ ଜଣ, ତ ଆପଣଙ୍କଠୁ ସେ ଜାଣିବାକୁ ଚାହିଁଥିବେ, ଇନ୍ସପାୟାର ଆପଣଙ୍କୁ ଆଇଡଲ୍ କରିବାକୁ ଚାହୁଁଥିବେ, ତ ସେତେବେଳର ଅନୁଭୂତି କେମିତି ଥିଲା? ଗୋଟେବେଳେ ଆମେ ଯେତେବେଳେ ଷ୍ଟ୍ରଗଲ୍ କରୁ, ସମସ୍ୟା ଦେଇକି ଗୋଟେ ଜାଗାରେ ପହଞ୍ଚି ଯାଉ, ସେ ଆଚିଭମେଣ୍ଟ ପରେ ସେଇଠି ଷ୍ଟିକ୍ କରିବା ଆହୁରି ଡିଫିକଲ୍ଟ ହେଇଯାଏ। ସେଇଟା ଗୋଟେ ସମସ୍ତଙ୍କ ପାଇଁ, ଗୋଟେ ସାଧାରଣ ମଣିଷ ପାଇଁ କଷ୍ଟକର। ତ ଆପଣଙ୍କୁ ଯେତେବେଳେ ଅନ୍ୟମାନେ ଆଇଡଲ୍ ବୋଲି ଭାବୁଥିବେ, ଆପଣଙ୍କଠୁ ଇନ୍ସପାୟାର ହେଉଥିବେ, ତାର ଅନୁଭୂତି କେମିତି କ'ଣ? ଆପଣ ସେଇ ମହିଳାମାନଙ୍କ ପାଇଁ, ଭାସ୍କର୍ଯ୍ୟ ଶିଳ୍ପୀ ଯେଉଁମାନେ ହେବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ କ'ଣ ସବୁ କରିଛନ୍ତି, କ'ଣ କହିବାକୁ?
ନାଇଁ, ମୁଁ ତ ଚାହୁଁଛି ଭାସ୍କର୍ଯ୍ୟ ଶିଳ୍ପୀ ସେକେଣ୍ଡ, ଥାର୍ଡ, ଫୋର୍ଥ ଏମିତି ଆସନ୍ତୁ। କିନ୍ତୁ ବଡ଼ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ କେହି ଆସୁନାହାନ୍ତି। ସେଥିପାଇଁ ସେମାନେ ଦାୟୀ ନୁହନ୍ତି, ମୁଁ ଭାବୁଛି ତାଙ୍କ ଘର ଲୋକ ଦାୟୀ। ତେଣୁ ସେମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଆପଣମାନେ ସହଯୋଗ କରନ୍ତୁ। ଆପଣଙ୍କ ବୋହୂ ହଉ, ଆପଣଙ୍କ ଝିଅ ହଉ, ବହୁତ ଲେବୁଲକୁ ଯାଇପାରିବ, ଆପଣମାନେ ସହଯୋଗ କରନ୍ତୁ। ତେଣୁ କେବଳ ଶାଶୁ, ନଣନ୍ଦ ଇତ୍ୟାଦି ଘର କଥା କହୁନି, ତାଙ୍କ ହଜବେଣ୍ଡ ବି, ହଜବେଣ୍ଡ ମାନେ ହିଁ ଆ ଦେହରେ ମୂଳ ସହଯୋଗ ଟିକେ କରିବା। ଆଉ ଯଦି ବି ତମେ ଗୋଟେ ସ୍କଲ୍ପଟରକୁ ବାହା ହେଉଛ, ମୂଳରୁ କନଷ୍ଟାଣ୍ଟ ରଖ ଯେ ମୁଁ ଏଇ ମୋ ସ୍ତ୍ରୀକୁ ଅମୁକ ଜାଗାରେ ପହଞ୍ଚେଇବି, ଅଧା ବାଟରେ ଛାଡ଼ିବି ନାହିଁ। ଆଉ ସେଇ ସ୍କଲ୍ପଟରକୁ ବି ମୁଁ କହୁଛି, ଯିଏ ତମ ଜିନିଷକୁ ଭଲ ପାଉଛି, ତମେ ତାକୁ ହିଁ ବାହା ହୁଅ।
ଆଜ୍ଞା, ମାନେ ସୃଜନଶୀଳତା କ୍ଷେତ୍ରରେ ଜେନେରାଲି ସେୟା ହୁଏ, ଲୋକ ବୁଝିପାରନ୍ତି, 9 to 5 ଜବରେ ବୁଝିପାରନ୍ତି।
ମାନେ ମୋ କ୍ଷେତ୍ରରେ ଘଟିଛି। ମତେ କହୁଛନ୍ତି, ତମେ କରଣ ଘରର ଝିଅ ହେଇକି ମାଟି କାଦୁଅରେ ବୋଳି ହଉଛ, ପଥର କାମ କରୁଛ, ଇତ୍ୟାଦି ଇତ୍ୟାଦି ଶୁଣେ। ମୁଁ ଯେତେବେଳେ ଘରକୁ ଫେରେ, ମୂଲିଆ ଅବସ୍ଥାରେ ଫେରେ।
ଆଜ୍ଞା, ଆମେ ଇମାଜିନ୍ କରିପାରୁଛୁ।
ତମେ ସିନା ଡ୍ରେସଟାକୁ ଝାଡ଼ିଦବ, କୋଉଠି କୋଉଠି ଧୂଳି ପଡ଼ିଥିବ, ଇଏ ଆଉ ତ ସମୟ ନଥାଏ ନା, ଟ୍ରେନ୍ ପଳେଇବ, ଦୌଡ଼ିକି ଚାଲ। ରାସ୍ତାରେ ଯେଉଁମାନେ ଦେଖନ୍ତି, ମ୍ୟାଡ଼ାମ କ'ଣ ଗଲା ବେଳକୁ ବଢ଼ିଆ ହେଇକିରି ଯାଉଛନ୍ତି, ଆସିଲା ବେଳକୁ ମୁଁ କ'ଣ କରିବି?
ମାନେ ବୁଝୁଥିବା ଗୋଟେ ପରିବାର ଦରକାର, ଗୋଟେ ସମାଜ ଦରକାର, ଆଉ ସବୁ।
ନାଇଁ, ସେଥିପାଇଁ କି ମୁଁ କହୁଛି, ମତେ ସମସ୍ତେ ପଚାରିଲେ, ଆପଣ ମାଟି କାଦୁଅରେ ଆପଣଙ୍କୁ କେହି ବାହା ହେବେନି। ମୁଁ କହିଲି, ହଁ, ସତ କଥା ତ, କେହି ବାହା ହେବେନି। ମୁଁ ସେଇଠୁ କହିଲି, ଯିଏ ପ୍ରଥମେ ପଥରକୁ ଭଲ ପାଇବ, ମାଟିକୁ ଭଲ ପାଇବ, ତାହେଲେ ସେ ମୋତେ ଭଲ ପାଇପାରିବ।
ଆଜ୍ଞା, ବହୁତ ସୁନ୍ଦର ଭାବରେ ଆଲୋଚନା କରୁଛେ, କିନ୍ତୁ ଶେଷରେ ଆପଣ ତିନି ଜଣଙ୍କୁ ସମାନ ପ୍ରଶ୍ନ ପଚାରିବି। ଅନ୍ତର୍ଜାତୀୟ ମହିଳା ଦିବସ, ଆମେ ସମସ୍ତେ ଏକାଠି ହେଇଛେ, ସେ ନାରୀମାନଙ୍କ ବିଷୟରେ ଆଲୋଚନା କରୁଛେ, ସେମାନଙ୍କୁ ନିଜର ସଂଘର୍ଷ, ନିଜର ବାଧାବିଘ୍ନ, ନିଜର ଆଚିଭମେଣ୍ଟ ବିଷୟରେ କଥା କହୁଛେ। ତ ଶେଷରେ କ'ଣ କହିବାକୁ ଚାହିଁବେ, ସମସ୍ତଙ୍କୁ ପଚାରିବାକୁ ଚାହିଁବି। ପ୍ରଥମେ ପ୍ରୀତି ମ୍ୟାଡ଼ାମଙ୍କଠୁ ଆରମ୍ଭ କରିବି। ନାରୀମାନଙ୍କ ପାଇଁ ସବୁବେଳେ ଆପଣ ଅଛନ୍ତି, ସେଇ ନାରୀମାନଙ୍କୁ ଆଜିର ସ୍ୱତନ୍ତ୍ର ଦିନରେ କ'ଣ କହିବେ?
ପ୍ରତ୍ୟେକ ଜାଗାରେ ବାଧା ଅଛି, ବିଘ୍ନ ଅଛି, ପ୍ରତ୍ୟେକ ଜାଗାରେ ସମସ୍ୟା ଅଛି। ସମସ୍ୟାକୁ କେଉଁଭଳି ଭାବରେ ମୁଁ ସାମ୍ନା କରିବି ଏବଂ ତା ଭିତରୁ ବାହାରିବି, ସେଇଟା ସମ୍ପୂର୍ଣ୍ଣ ଭାବରେ ନିର୍ଭର କରୁଛି ଆପଣଙ୍କ ଉପରେ। ସେ ଯେଉଁ will power, ସେଇଟା ଆପଣଙ୍କ ଭିତରେ ଆପଣ ଯେପର୍ଯ୍ୟନ୍ତ ତିଆରି କରିପାରୁନାହାନ୍ତି, ତାହେଲେ ୱିମେନ୍ ଏମ୍ପାୱାରମେଣ୍ଟ ଗୋଟେ ଟନିକ୍ ନୁହେଁ କିମ୍ବା ଗୋଟେ ଟ୍ୟାବଲେଟ୍ ନୁହେଁ ଯେ ଆପଣଙ୍କୁ କିଏ ଖୁଆଇଦେବ। ତେଣୁ ମୁଁ ଯେମିତି ଆପଣଙ୍କୁ ଜି ଉଦୟଗିରିର ଘଟଣାର ଉଦାହରଣ ଦେଲି, ଆପଣଙ୍କ ଭିତରେ ସେ ଆତ୍ମବିଶ୍ୱାସ ରଖନ୍ତୁ ଯେ ମୁଁ ଏଇଟା କରିପାରିବି। ଆଉ ସବୁବେଳେ ଯେତେବେଳେ ଆପଣଙ୍କର ଶୋଷଣର ଶିକାର ହେଉଛନ୍ତି କିମ୍ବା ପରିବେଶର ଆଖପାଖରେ ଦେଖୁଛନ୍ତି ଯେ ଏଭଳି କିଏ ଗୋଟେ ଶୋଷଣର, କାହାକୁ କିଏ ଗୋଟେ ଶୋଷଣ କରୁଛି, ତାହେଲେ ସେଇଠି ନିଜର ଭଏସଟାକୁ ରେଜ୍ କରନ୍ତୁ, ନିଜର ସ୍ୱର ଉତ୍ତୋଳନ କରନ୍ତୁ। ଅନ୍ୟାୟ ନିଜ ପାଇଁ ଯେତେବେଳେ ଅନ୍ୟାୟ ଆଉ ନିଜ ଉପରେ ଯେତେବେଳେ ଅତ୍ୟାଚାର ହେଉଛି, ତାହେଲେ ଆପଣ ଦେଖିବେ ସେଇଠି ହିଁ ସମସ୍ୟାର ସୁଧାର ଆସିବ। ଆଉ ଆମେ ଏଇ ଯେଉଁ ମହିଳା ଦିବସ ପାଳନ କରୁଛେ, ନିଶ୍ଚିତ ଭାବେ ମାର୍ଚ୍ଚ 8କୁ ଆମେ ମହିଳା ଦିବସ ରୂପେ ପାଳନ କରିବା, ସବୁକିଛି ଜାଣିବା ସୁଝିବା, କିନ୍ତୁ ତାକୁ ବର୍ଷ ତମାମ 365 ଦିନ ଯାକ ଆମ କାମରେ ଲଗେଇବା।
ଆଜ୍ଞା, ବହୁତ ସୁନ୍ଦର। ସାଇ ମ୍ୟାଡ଼ାମ, ଆପଣଙ୍କୁ ଜାଣିବାକୁ ଚାହିଁବି, ସମୟ ସରି ଆସିଲାଣି, କ'ଣ କହିବେ? ଆପଣ ସପୋର୍ଟିଭ ଫ୍ୟାମିଲି ପାଇଲେ, କିନ୍ତୁ ଯେଉଁମାନେ ପାଇବେନି ସେମାନେ କେମିତି କର୍ମକ୍ଷେତ୍ରରେ ବା ନିଜର ଇଚ୍ଛା ଶକ୍ତିକୁ ଆଗକୁ ନେଇପାରିବେ?
ମୁଁ ଏଠି କହିବାକୁ ଚାହୁଁଛି, ବହୁତ ଗୁଡ଼ିଏ ଜାଗା ଦେଖିଥିବେ ନାରୀ ହିଁ ନାରୀର ବଡ଼ ଶତ୍ରୁ, ବହୁତ ପ୍ରାୟ ମୋଷ୍ଟଲି ସେୟା ହିଁ ଥାଏ। ଯଦି ନାରୀ ନାରୀର ଶତ୍ରୁ ହେଲା, ସେଥିରେ ପୁରୁଷ ତ ଆପଣଙ୍କୁ ସପୋର୍ଟ କରିବାର ଚାନ୍ସ ବହୁତ କମ୍ ଥାଏ। ଯଦି ନାରୀ ତାକୁ ଲେଗ୍ ପୁଲ୍ କଲା କି ଆପଣଙ୍କୁ ଇନ୍ସପାୟାର କଲାନି, ଟିକେ ହେଲ୍ପ ନ କଲା, ତାହେଲେ ସେଇ ଜାଗାରେ ପ୍ରୋବ୍ଲେମ୍ ହୁଏ। ମୁଁ ଏଇ ଜାଗାରେ ସବୁ ନାରୀମାନଙ୍କୁ ରିକ୍ୱେଷ୍ଟ କରିବି ଯେ ନିଜ ଘରେ ଥିବା ଭଉଣୀ ହଉ, ସ୍ତ୍ରୀ ହଉ, ବୋହୂ ହଉ, ଝିଅ ହଉ, କୌଣସି ବି ହୁଅନ୍ତୁ, ତାଙ୍କୁ ଇନ୍ସପାୟାର କରନ୍ତୁ, ତାଙ୍କୁ ହେଲ୍ପ କରନ୍ତୁ ଯେ ସେ ତାଙ୍କ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ। ନାରୀ ନାରୀର ଶତ୍ରୁ ନ ହୋଇକି ଯଦି ସାଙ୍ଗ ହେଇକି ଚଳିବେ, ତାହେଲେ ନାରୀ ଜାତି ହିଁ ବହୁତ ଆଗକୁ ଯିବ।
କବିତା ମ୍ୟାଡ଼ାମ୍, ଶେଷରେ ଆପଣଙ୍କଠୁ ଜାଣିବାକୁ ପାଇବୁ ଯେ ଆପଣଙ୍କୁ ନମସ୍କାର, କିନ୍ତୁ ଆପଣ ସେଇ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ, ସେ ନାରୀମାନଙ୍କୁ କ'ଣ କହିବାକୁ ଚାହିଁବେ?
ଯଦି ଗୋଟେ ଛାତ ମିଳିଯିବ, ଝିଅ ରୋଜଗାରକ୍ଷମ ହେଇପାରିବ, ନିଜ ଛୁଆଙ୍କୁ ପୋଷିପାରିବ, ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବ।
ଆଜ୍ଞା, ବହୁତ ସୁନ୍ଦର କଥା। ସମସ୍ତଙ୍କର ନିଜସ୍ୱ ମତ ରହିଛି। ତେବେ ସବୁ ମତ ସେଇ ନାରୀମାନଙ୍କ ପାଇଁ, ଯେଉଁ ନାରୀ ଆମେ ନିଜେ, ଯେଉଁମାନଙ୍କ ପାଇଁ ଆମେ ଛିଡ଼ା ହେଇଛେ। ବହୁତ ସୁନ୍ଦର କଥା ଆଜିର କାର୍ଯ୍ୟକ୍ରମରୁ ଆପଣ ଶିଖିବାକୁ ପାଇଥିବେ ଯେ ବାଧାବିଘ୍ନ ଅଛି, ସମସ୍ୟା ଅଛି, କିନ୍ତୁ ଇଚ୍ଛା ଶକ୍ତି, ମନରେ ସେ ଜିଦ୍ଦି ଆଉ ଦୃଢ଼ତା ରହିବାର ନିଶ୍ଚୟ ଆବଶ୍ୟକ। ସମାଜରେ କିଏ କ'ଣ କରିବ କ'ଣ ନାହିଁ ସେଇଟା ତ ଅଲଗା କଥା, କିନ୍ତୁ ମା ଆଉ ଜେଜେମା ବା ଘରର ଯଦି ନାରୀମାନେ ସୁଦୃଢ଼ ଥାନ୍ତି, ଧୀରେ ଧୀରେ ସେ ଝିଅଟି ଯେଉଁ ପରିସ୍ଥିତିରେ ଥାଉ, ଯେଉଁ ପରିସ୍ଥିତି, ଯେଉଁ ପରିବେଶ, ଯେଉଁ ପରିବାରକୁ ଯାଉ, ସେ ମାନସିକ ସ୍ତରରେ ନିଜକୁ ସବୁବେଳେ ସୁଦୃଢ଼ ରଖିପାରିଥିବ। ତ ସେଇ ଯେଉଁ ସୋପାନଟି ଆପଣଙ୍କ ପରିବାରରୁ ଆରମ୍ଭ କରନ୍ତୁ। ଆମେ ଯେଉଁ ନାରୀମାନଙ୍କୁ ଆଜି ଆଣିଥିଲୁ, ସେମାନେ ଆପଣଙ୍କ ପାଇଁ ଉଦାହରଣ ସତ, କିନ୍ତୁ ସେମାନେ କେମିତିଆ ନିଜକୁ ଉଦାହରଣ କରିପାରିଛନ୍ତି ତା ବିଷୟରେ ଆପଣମାନେ ଜାଣିଲେ, ସେ ଯାତ୍ରା ବିଷୟରେ ଜାଣିଲେ। ଆଶା ଯେ ଆଜିର ତେଜସ୍ୱୀରୁ ଆପଣ କିଛି ଶିଖିଥିବେ ନିଶ୍ଚୟ। ଯଦି ଆପଣ ମଧ୍ୟ ସେମିତି ସମସ୍ୟାରେ ଅଛନ୍ତି, ନାରୀଟିଏ ହେଇ ଚିନ୍ତା ନ କରି ଆଗକୁ ବଢ଼ନ୍ତୁ, ଇଚ୍ଛା ଶକ୍ତି ରଖନ୍ତୁ, ଦୃଢ଼ତା ରଖନ୍ତୁ, ନିଜର ମାନସିକ ସ୍ତରରେ ନିଜକୁ ସୁଦୃଢ଼ କରନ୍ତୁ। ଦେଖିବେ ଆପଣଙ୍କ ଦୁନିଆ ବି ଆପଣଙ୍କ ପାଇଁ ସହଜ ହେଇଯିବ। ଆପଣଙ୍କର ପରିବେଶ ପରିବେଶ ଦିନେ ନା ଦିନେ ଆପଣଙ୍କ ପରିଚୟରେ ପରିଚିତ ହେବ ଏବଂ ଆପଣ ସେତେବେଳେ ଭାବିବେ ଯେ ମୁଁ ଗର୍ବିତ ନାରୀଟିଏ ହେଇ। ସବୁ ଓମେନ୍ମାନଙ୍କୁ ଆଜିର ଏଇ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେରେ ସେଇ ଓମେନହୁଡ଼କୁ ସାଲ୍ୟୁଟ୍ କରିବୁ ଆଉ ତା ସହିତ ଆମେ ସମସ୍ତେ ଆପଣଙ୍କଠୁ ବିଦାୟ ନେବୁ। ନମସ୍କାର।
ଝଡ଼ ବତାସର ଛାତି ଚିରି ଆକାଶର ସୀମା ହେବି ପାରି। ଝଡ଼ ବତାସର ଛାତି ଚିରି ଆକାଶର ସୀମା ହେବି ପାରି। ମୁଁ ତେଜଠୁ ତେଜସ୍ୱିନୀ, ମୁଁ ସୃଜନର ସ୍ରୋତସ୍ୱିନୀ, ମୁଁ ପ୍ରତିଧ୍ୱନି, ମୁଁ ପ୍ରତିଧ୍ୱନି, ପ୍ରତିଶ୍ରୁତିର ପ୍ରତିଧ୍ୱନି। ଫୁଲଠୁ କୋମଳ, ଜଳଠୁ ନିର୍ମଳ, ବସୁଧା ପରି ମୁଁ ସର୍ବଂସହା। ଦୁଃଖରେ ହସୁଛି, ଆଖିରେ ଭରିଛି କେତେ ଆଶା ଆଉ ସ୍ୱପ୍ନ ନୂଆ। ପାପର ପାହାଡ଼ ଦେବି ଜାଳି ଜୀବନର ରାସ୍ତା ହେବି ପାରି। ମୁଁ ତେଜଠୁ ତେଜସ୍ୱିନୀ, ମୁଁ ସୃଜନର ସ୍ରୋତସ୍ୱିନୀ, ମୁଁ।